ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ସୂଚନା ଆକୁ ବି ଦେଖିବା କଥା। ଏଇଟା ଆଗ କେତେବେଳେ କ'ଣ ଦେଉଛି ସେ ସମୟଟାକୁ ଆପଣଙ୍କୁ ସୂଚନା ଦେବାକୁ ହିଁ ଆମେ କାର୍ଯ୍ୟକ୍ରମ ସୂଚନା, ଆଉ କିଛି ବିଜ୍ଞାପନ ନାହିଁ। କାରଣ ପ୍ରଥମରୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଜନ୍ମ ନେଇଛି, ବିନା ବିଜ୍ଞାପନରେ ଆପଣଙ୍କ ସହିତ ଭକ୍ତ ଭଗବାନଙ୍କର ମିଳନର ସଂକଳ୍ପ, ତେଣୁ ବିଜ୍ଞାପନ ନାହିଁ। ଅନେକ କଥା ଅଛି, ସେ କଥାକୁ ନେଇ ଭକ୍ତମାନେ ଉପସ୍ଥିତ ରୁହନ୍ତି ଆପଣଙ୍କ ପାଇଁ ଭକ୍ତିର ଭାବଡୋରି ବାନ୍ଧିବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇ ତାଙ୍କର ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର? ଏମିତି କାହିଁ ହେଲେ ବୁଝିଲେ? ହଁ, କହିବେ ଆପଣ ଆଗ ନିଜେ ସ୍ଥିର ହେଲା ପରେ ପାଟିରୁ ବାହାରିବ। ଆପଣ ତ ବାମ ଡାହାଣ ସବୁ ଚାଲୁ। ସ୍ଥିର ଆସିଲା ନା? ଚକ୍ର ବୁଲୁଥିଲା ବେଳେ ବସିଲେ ଭଲ ନୁହଁ। ହଉ, ଆପଣଙ୍କ ନାଁ କହିଲେ?
ନା ସୁବ୍ରତ କୁମାର ସାହୁ, ଗାଁ ଉପରଆଲଣା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଯେଉଁ ଶରଣ ଶ୍ରୀକ୍ଷେତ୍ର ସେଇଠୁ 1.5 କିଲୋମିଟର ହେବ ଘର।
ଢେଙ୍କାନାଳ ଆପଣ କୁହନ୍ତି ଯିଏ ପଚାରେ ନା ଶରଣ ଶ୍ରୀକ୍ଷେତ୍ର କୁହନ୍ତି?
ଶରଣ ଶ୍ରୀକ୍ଷେତ୍ର ଏବେ ହେଇଗଲାଣି ଆମର, ଏବେ ଅନୁଷ୍ଠିତ ହେଇଛି ଶରଣ ଶ୍ରୀକ୍ଷେତ୍ର ବର୍ତ୍ତମାନ କୁହାହେଉଛି।
ଆଉ ଢେଙ୍କାନାଳ କହୁନାହାନ୍ତି କାହିଁକି? ଢେଙ୍କାନାଳ କାହିଁ ଭୁଲିଗଲେ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା ଆଗରୁ, ଏଇନେ ଅଛ ଯେ ମାନେ ଏଇନେ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର ଗୋଟେ ମାନେ ମନ୍ଦିର ହେଲାଣି ପ୍ରତିଷ୍ଠାନ, ତେଣୁ ବଡ଼ ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତି, ସେ ନାଁ କଲେ ଜାଣିବେ।
ଭଲ କଥା, ଠାକୁରଙ୍କ ନାଁରେ ଆମେ ପରିଚିତ ହେବା। ଯିବା ଅନୁଭୂତିକି। ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେ ଦିନ ଏମିତି ହେଇଥିଲା ଯେ କି ପ୍ରଭୁଙ୍କୁ ଆପଣ ପାଇଛନ୍ତି, ସେଇ କଥାଟିକି ହିଁ କହିବେ। କ'ଣ ହେଲା ଅନୁଭୂତି?
ଅନୁଭୂତି 3 ବର୍ଷ ତଳେ ମୋ ମିସେସ୍ଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ ମେଡ଼ିକାଲ ଦୌଡ଼ି ଦୌଡ଼ି ହଇରାଣ ହେଇଗଲି। ଲାଷ୍ଟରେ କିମ୍ସ ଆସିଲି, ସେଠି ବର୍ଷେ ରହିଲା ପରେ ମୋର ଝିଅଟିଏ ଭଗବାନ ମୋତେ ଦେଇଛନ୍ତି। ମୁଁ ବହୁ ଭଗବାନଙ୍କ ଉପରେ ବହୁତ ଖୁସି, ବହୁତ ମୋର କଷ୍ଟ ତକଲିଫ ଅଛି। ତାପରେ ମୋ ଶାଶୁ ଜଗନ୍ନାଥ।
ତାପରେ ଯେତେବେଳେ ଗୋଟିଏ ସରୁ ଆଶା ନଥିଲା ଆପଣଙ୍କର, ନାଇଁ ଆଶାଠୁ ଯିବା, ଆଶା ପୂରଣ କରିଛନ୍ତି ମହାପ୍ରଭୁ। କାହିଁ ଏମିତି ଭୟ ଥିଲା ମନ ଭିତରେ କି କିଛି ସମସ୍ୟା ଥିଲା, କିଛି ଇଏ ଥିଲା ଯେ ଆପଣଙ୍କର ସନ୍ତାନ ହେବନି ବୋଲି?
ହଁ, ନାଇଁ, ମୋର ଝିଅର ଇଚ୍ଛା ଥିଲା, କିନ୍ତୁ 4 ମାସ ପରେ ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଲା। ସେ ଯେଉଁ ମେଡ଼ିକାଲ ଆସିଲି, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଲି ଢେଙ୍କାନାଳ, ସେ ବ୍ଲିଡ଼ିଂ ବହୁତ ବାଲ୍ଟି ଭଳିଆ ବ୍ଲିଡ଼ିଂ ହେଇଗଲା। ସେ କହିଲେ ଯେ ନାଇଁ ଛୁଆ ନଷ୍ଟ ହେଇଯାଇଛି। ସେଠୁ କଟକ ଆସିଲି, ଚେକ୍ କଲି, ସେଠି କଟକ ଡକ୍ଟର କହିଲେ ନାହିଁ ଛୁଆ ଭଲ ଅଛି। ମୋ ଜଗନ୍ନାଥଙ୍କ ଭରସା ମୋର ପୁରା ଥିଲା, ନାହିଁ କିଛି ହେବନି। ସେ ତକଲିଫ ବର୍ଷେ ପରେ ରହିଲା ପରେ କିମ୍ସରେ ସେ ଝିଅଟେ ଭଗବାନ ଦେଇଦେଲେ। ଠାକୁରଙ୍କ ଆଶା ଥିଲା ମୋର ଝିଅଟେ ଦରକାର ପାଇଁ।
ସେଇ କଥା, ଯେଉଁ ଝିଅକୁ ପାଇଛନ୍ତି ଜଣେ କହୁଛି ସେ ନାହିଁ, ଆଉ ଜଣେ କହୁଛନ୍ତି ଅଛି। ମାନେ ପ୍ରକୃତରେ ସତ୍ୟ କୋଉଟା ମିଥ୍ୟା କୋଉଟା, ସେଇଠି ଆପଣ ପାଇଲେ ଜଗନ୍ନାଥଙ୍କୁ ଭରସା କରି।
ହଁ, ଜଗନ୍ନାଥଙ୍କୁ ମୁଁ ପୁରା ମୂଳରୁ ଡାକିଛି, ଯାହା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି, ମୋ ମିସେସ୍ଙ୍କର ଜୀବନ ଆପଣ ବଞ୍ଚାନ୍ତୁ। ଭଗବାନ ଶୁଣିଛନ୍ତି, ଝିଅଟେ ଦେଲେ, ମନ ଝିଅଟେ ଦେଲେ।
ଆପଣ ଝିଅ କାହିଁ ଖୋଜିଲେ? ଆଜିକାଲି ଝିଅକୁ କହୁଛନ୍ତି ଆଣିବା କଥା, ଝିଅ ହିଁ ଲକ୍ଷ୍ମୀ, କିନ୍ତୁ ଯେଉଁ ଘରେ ଝିଅ ନାହିଁ ସେ ଘର ଘର ଭଳିଆ ଲାଗେନି। ଖାଲି ପୁଅ ଯେଉଁ ଘରେ ଥିବେ ସେ ଘର ଭଳିଆ ଲାଗିବନି। କିନ୍ତୁ ଆପଣ ଝିଅଟିଏ ପାଇଁ କେମିତି ପ୍ରଭୁଙ୍କୁ କାହିଁ ପ୍ରାର୍ଥନା କଲେ କ'ଣ?
ଫାଷ୍ଟ ମୋର ପୁଅଟେ ଅଛି, ସେଥିପାଇଁ ଆଉ ଗୋଟେ ଝିଅଟେ ଇଚ୍ଛା ଥିଲା। କନ୍ୟାଦାନ ମହାପୁଣ୍ୟ, ଘରର ଲକ୍ଷ୍ମୀ, ଘରେ ଝିଅଟେ ନିହାତି ଥିଲେ ଭଲ।
ଯାହା ହଉ, ସେ କ'ଣ ଭଲ ନ ହଉ, କନ୍ୟାଦାନ ମହତ୍ଵ ଦାନ, ଏଇ କଥାଟି ଆପଣ କନ୍ୟାଦାନ କରିବା ପାଇଁ ହିଁ ପ୍ରଭୁଙ୍କୁ ମାଗିଛନ୍ତି। ମନରେ ଦାନର ଯେଉଁ ଭାବ ଆସିଛି, ଆପଣ କ'ଣ କ'ଣ ଦାନ କରନ୍ତି ଦାନ ପୁଣ୍ୟ ପାଇଁକି? କ'ଣ କ'ଣ ଦୁଃଖୀ ଦରିଦ୍ରଙ୍କର ପାଇଁ କ'ଣ ଦାନ କରନ୍ତି?
ମୋ ଆଗରେ ଯିଏ ଦୁଃଖ କଷ୍ଟ ଲୋକଟେ ଥିବ, ମୁଁ ଉପାସରୁ ବରଂ ତାକୁ ଖାଇବାକୁ ଦିଏ, କାହିଁକିନା ମୋତେ ଭଲ ଲାଗେନି ଜମାରୁ। ତାକୁ ଫେରି ଆସିଲା ପରେ ଘରେ ଟିକେ ଜମାରୁ ମନ ଖାଲି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହୁଏ।
ଯାହା ହଉ, ଅନ୍ୟର ଦୁଃଖ ଦେଖିକି ଆପଣ ଦୁଃଖ ପ୍ରକାଶ କରନ୍ତି, ସେଇଟା ହିଁ ପ୍ରଭୁଙ୍କର ଆପଣଙ୍କ ପାଇଁ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସମୟ ମିଳିଲେ ଦେଖେ। ଘରେ ତ ଏନି ଟାଇମ୍ ଅନ୍ ହେଲା ଜଗନ୍ନାଥ ଟିଭି ଅନ୍। ଆଉ
ଏଇଠି ଭାରି କଷ୍ଟ ଲାଗିଲା, କୋଉ କଥାଟି କହିବି? କହିକି ଯେ ଆପଣଙ୍କୁ ଛାଡ଼ିବି ନା ଆଉ କାହିଁ କହିଲି? ସେ କଥାଟି ଯେଉଁ କହିଲେ କ'ଣ ଆଉ ଥରେ କହିଲେ? ମୁଁ ପଚାରିଲି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଯେତେବେଳେ ସମୟ ହବ ସାଙ୍ଗେ ସାଙ୍ଗେ ମୁଁ ଦେଖେ।
ସେଇଠି ଖରାପ ଲାଗିଛି, ଦୁଃଖ ଲାଗିଲା। ଯେଉଁ ପ୍ରଭୁଙ୍କ ପାଇଁ ଆପଣ ପିଲା କନ୍ୟାଦାନ ମହତ ଦାନ ଲକ୍ଷ୍ମୀଟିଏ ପାଇଲେ, ଯେଉଁ ପ୍ରଭୁଙ୍କ ପାଇଁ ଆପଣ ସବୁ ସଫଳତା ପାଇଲେ, ନିଜେ କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ସମୟ ଆପଣଙ୍କର ରହୁନି। ଏଇ କଥାଟି ହିଁ ମୋତେ ଟିକେ।
ସମୟ ନାହିଁ। ସକାଳୁ ଉଠିଲେ ଜଗନ୍ନାଥ ଡାକା ହଉଛି, ସନ୍ଧ୍ୟାରେ ବି ଡାକା ହଉଛି, ରାତି ସାରା ଡାକା ହଉଛି ମନ ଭିତରେ, କିନ୍ତୁ
ଡାକା ହଉଛି ନା ଡାକ ହଉଛି?
ଡାକା ହଉଛି, ମାନେ ଡାକୁଛି ମୁଁ ନିଜେ ଜଗନ୍ନାଥଙ୍କୁ।
ଆଉ କହୁଛନ୍ତି କ'ଣ ସମୟ ହେଲେ?
ସମୟ ମାନେ
ସେଇଟା ପ୍ରଭୁଙ୍କ ଯିଏ ବି କହିଲା ଆଜ୍ଞା, ଆମେ ପ୍ରଭୁଙ୍କ ପାଇଁ ସମୟ ଦେବାନି ତ କାହା ପାଇଁ ଦେବା?
ସମୟ ଦିଆହଉଛି, ଯୋଉ ବେପାର ଲାଇନରେ ଅଛୁ ନା ଆମେ ପର
ଯେତେ ବେପାର ହଉ, ବଡ଼ ବଡ଼ ବ୍ୟବସାୟୀ ମାନେ ନୁହେଁ ଯେ ମନ୍ଦିର ଯିବା, ସେ ବ୍ୟବସାୟୀ ଉପରେ ବସିକି ବି ଆପଣ ଚିନ୍ତା କରିଦେଲେ ହେଇଗଲା। ଘରେ ରହିକି ଟିକିଏ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ମୁହଁକୁ ଟିକେ ଦେଖିଦେଲେ ହେଇଗଲା ଗୋଟେ ମୁହୂର୍ତ୍ତ। ଆପଣ ସବୁବେଳେ ପ୍ରଭୁ, ସମସ୍ତେ କୁହନ୍ତି ପ୍ରଭୁଙ୍କୁ ମୁଁ ଚିନ୍ତା କରି ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ମୁଁ ଆପଣଙ୍କୁ ନ ଭୁଲେ। ଆପଣ ତ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ସମୟ ହେଲେ ମୁଁ ପ୍ରଭୁ ଆପଣଙ୍କୁ ଦେଖିବି, ଯଦି ସମୟ ନ ହେବ ମୁଁ ଆପଣଙ୍କୁ ଦେଖିବିନି।
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ଦେଖା ହଉଛି, ମାନେ କାମରେ ବିଜି ରହିଲେ ଟିକେ ଠାକୁର ପୁଣି ଫାଙ୍କା ମିଳିଲେ ଠାକୁର ଧ୍ୟାନରେ ବସା ହଉଛି, ସନ୍ଧ୍ୟାରେ ଡେଲି ସକାଳେ।
କଥାକୁ ବୁଲେଇ ଦେବା କଥା ଆଉ କ'ଣ। ମୁଁ ଦେଖେ, ଏଇଲେ ଆସିଲେ କହିଲେ ହଁ ମୁଁ ଦେଖେ, କିନ୍ତୁ ସମୟ ପାଇଲେ ଦେଖେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। କିନ୍ତୁ ସଦାବେଳେ ପ୍ରଭୁଙ୍କୁ ଆପଣ ଯେତେ ସ୍ନାନ କରୁଛନ୍ତି ଡେଲି, ପ୍ରତିଦିନ ଗାଧଉଛନ୍ତି, ପ୍ରତିଦିନ ଭୋଜନ କହୁନାହାନ୍ତି ମୋର ସମୟ ହଉନି ମୁଁ ଭୋଜନ ଖାଉନି।
ସେ ଖାଇବା ଟାଇମ୍ ନାହିଁ ମୋର, ଠିକ୍ ସେ ରହୁନି ଲେବୁଲ।
ନା ନା, ଖାଇବା ସମୟ ସିନା ରହୁନି, କିନ୍ତୁ ଖାଉଛନ୍ତି ନା?
ହଁ, କମ୍ ଖାଉଛି।
ଏ କମ୍ ଖାଉଛି।
ଦିନରେ ଥରେ
ସବୁ କମ୍। ମୁଁ ପ୍ରଭୁ ତାହେଲେ ସମୟ ନାହିଁ ଆପଣଙ୍କୁ, କ'ଣ କରନ୍ତି କହିଲେ? ନା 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 ନା, ଆପଣ ପ୍ରକୃତରେ ଯେଉଁ ସମୟ କ'ଣ କୋଉ ବ୍ୟବସାୟୀ ଟିକେ କହିଲେ?
ମୁଁ ଜଣଙ୍କ ପାଖରେ ସୁପରଭାଇଜର କାମ କରୁଛି ପ୍ରାଇଭେଟ କମ୍ପାନୀରେ।
ଜଣଙ୍କ ପାଖରେ ଅଛନ୍ତି ତ ଠକୁନାହାନ୍ତି? ଆ ମାଲିକ କ'ଣ ଦେଖୁଛୁ ତମେ କାମ କଲ କି ନା କଲ?
ଜୀବନ ସାରା କଷ୍ଟ। କର୍ମରେ କେବେ କାହାକୁ ଠକିବ ନାହିଁ। କର୍ମ ଠକିଲା ସବୁ ସାରା ଜୀବନ ସାରା କଷ୍ଟ ପାଇବ।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଉତ୍ତରଟି ପାଇବା ପାଇଁ, ଆତ୍ମସନ୍ତୋଷ ପାଇଁ। ଏ କଥାଟି ମୋ ପାଖରେ ପହଞ୍ଚିନି, ସମସ୍ତଙ୍କ ପାଖରେ ପହଞ୍ଚିଛି। ଯେଉଁ ମାଲିକ ଆପଣଙ୍କୁ ବିଶ୍ୱାସ କରି ଗୋଟେ କାର୍ଯ୍ୟ ଦେଇଛି, ସେ କାର୍ଯ୍ୟ ସେ କର୍ମରେ ଯଦି ଆମେ ଠକିବା, ଭଗବାନ ହିଁ ଆମକୁ ଦଣ୍ଡିତ କରିବେ। ଏଇ କଥାଟି ମୁଁ ପାଇଁ ଆପଣଙ୍କୁ ଏତେ କଥା କହିଲି, ପଚାରିଲି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଯେଉଁ କର୍ମ କରିବା ଭଗବାନଙ୍କର କର୍ମ ଇଏ, କାରଣ କର୍ମ ସହଜରେ ମିଳେନି। ଏମିତି କର୍ମ ନ ପାଇକି ଏମିତି ଅନେକ ମାନସିକ ସ୍ଥିତି ହରେଇ ବସିଛନ୍ତି। ଯିଏ ବି କର୍ମ ଟିକିଏ ଦେଲା, ଯେଉଁ ମାଲିକ ଆମର ଦେଲା, ସେ ମାଲିକ ଆମ ପାଇଁ ଭଗବାନ ଏବଂ କର୍ମକ୍ଷେତ୍ର ଆମ ପାଇଁ ସେବା କ୍ଷେତ୍ର। କର୍ମରେ ଯିଏ ଠକିଛି ଭଗବାନ ତାକୁ ନିଶ୍ଚିତ ଦଣ୍ଡିତ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କର୍ମ ଆଉ ଧର୍ମ। ଜୟ ଜଗନ୍ନାଥ। ମା ଟିକେ ସାମ୍ନାକୁ ଅନା। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ମୁଁ ଅପନୀ ପ୍ରଧାନ, ଜଗତସିଂହପୁର ଜିଲ୍ଲାରୁ ଆସିଛି, କଙ୍କଦିଆ ଆମ ଘର।
ଆଉ ଟିକେ, ହଁ। ମୁଁ ନାଁ ଭୁଲିଗଲି ଆପଣଙ୍କର।
ଅପନୀ ପ୍ରଧାନ, କଙ୍କଦିଆ ଗ୍ରାମରୁ ଆସିଛି, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। ହଉ, ଅନୁଭୂତି କହିବେ। ଜଗତସିଂହପୁର ଆସି ଏଠି ପୁରୀ, ଅନୁଭୂତିଟା କ'ଣ ହେଲା? ଭଲ ଅନୁଭୂତି ତ? ହଁ, ଭଲ। ଦେଖିବା।
ସେ ଭକ୍ତ ବତ୍ସଳ ହରି, ହେ ପ୍ରଭୁ ଜଗନ୍ନାଥ, ସବୁ ଭକ୍ତି ଭାବରେ ଯିଏ ପ୍ରଭୁଙ୍କୁ ଡାକନ୍ତି ସେ ନିଶ୍ଚିନ୍ତ ତାଙ୍କ କଥା, ତାଙ୍କ ଗୁହାରି ନିଶ୍ଚିନ୍ତ ଶୁଣି। ଯଦି ସେ ଭାବ ଠିକ ଭଗବାନ ପ୍ରତି ଭାବ ଆଉ ଭକ୍ତି ପ୍ରେମ ଆଉ ବିଶ୍ୱାସରେ ଥବ। ସ୍ୱାମୀ ଦିନେ ଡ୍ୟୁଟିକି ଯାଉଥାନ୍ତି, ମୋ ସ୍ୱାମୀ ଦିନେ ଡ୍ୟୁଟିକି ଯାଉଥାନ୍ତି 2023 ମସିହା ସକାଳ ଭୋର ଡ୍ୟୁଟିରେ ଡାହାଣ ପଟରୁ ମଇଁଷି ଆସି ପଶିଗଲା ସିଧା ବାଁ ପଟକୁ, ଗାଡ଼ିରେ ଧକ୍କା ମାରି ମୋ ସ୍ୱାମୀ ପଡ଼ିଗଲେ, ଗୋଡ଼ଟି ରହିଗଲା, ବାଇକ୍ ଗୋଡ଼ ଉପରେ ପଡ଼ିଲା। କୁହୁଡ଼ି ଅନ୍ଧାରରେ ଏତେ ସକାଳୁ ତ କେହି ଯାଆନ୍ତିନି, ଗୋଡ଼ ଗାଡ଼ି ପଡ଼ିଛି ସେମିତି। ଜଗା ନାମକ ପିଲା ଆମ ଗ୍ରାମରୁ ସେ ଗାଡ଼ିକି ଉଠେଇକି ତାଙ୍କୁ ପଠେଇଲି।
ସିଏ ଭଗବାନ ଯଦି ଗାଡ଼ି ତଳେ ଗୋଡ଼ ରହିଥିବା ଗୋଡ଼ ଭାଙ୍ଗିକି ଚୂନା ହେବା କଥା, କିନ୍ତୁ ଭାଗ୍ୟରେ ଯାହା ଘଟିବାର କଥା ନିଶ୍ଚିନ୍ତ ଘଟିବ। କିନ୍ତୁ ଭଗବାନଙ୍କ କୃପା ଥିଲେ ପାହାଡ଼ ଭଳି ଆସୁଥିବା ଦୁଃଖ କିନ୍ତୁ ଛୋଟିଏ ପଥରଟିଏ କରିଦିଅନ୍ତି। ସେ ଭଗବାନଙ୍କର କୃପା ବଳ। ଯଦି ସେ ପିଲାଟି ନଥାନ୍ତା, ସେ ସେମିତି କେତେ ସମୟ ପଡ଼ିଥାନ୍ତେ, କିନ୍ତୁ ଗୋଡ଼ କିଛି ବି ନ ହେଇ ଖାଲି ଜଷ୍ଟ ଟିକେ ଚଅଁରି ଯାଇଥିଲା। ଏଇ ହେଉଛି ଭଗବାନ ପାଇଁ ମୋର ବଡ଼ ଅନୁଭୂତି। ପ୍ରତି ବିଶ୍ୱାସ ଅଛି ମୋର ଭଗବାନ ଉପରେ। ମୋ ପ୍ରଭୁ ଜଗନ୍ନାଥ, ମୁଁ ତାଙ୍କୁ ମୋ ପୁଅ ବୋଲି ମାନେ। ସଂସାରରେ ଦୁଇଟା ଝିଅ, ଗାଁ ଗହଳି ଲୋକ କହନ୍ତି ପୁଅ ଆଣ୍ଠୁ କରି ବୋଲି, କିନ୍ତୁ ମୁଁ ଜଗନ୍ନାଥକୁ ସଦା ସର୍ବଦା ମୋ ପୁଅ ବୋଲିକି ମାନେ। ସବୁବେଳେ କହିଁ, ଧନ ତୁ ଅନେଇଥବୁ, ଏ ପାପ ସଂସାରରେ ସବୁ ମିଛ, କିନ୍ତୁ କେହି ନୁହଁ କାହାର। ହେ ଭକ୍ତ ବତ୍ସଳ ହରି ଜଗନ୍ନାଥ, ତୁ କେବଳ ଏ ସାରା ସଂସାରର ଗୋଟିଏ ସତ। ତୋ ଭଳିଆ ପୁଅ ଏ ସଂସାରରେ ଯାହା ଥବ, ଇଏ ମିଛ ସଂସାରର ପୁଅ କିଛି ନୁହଁ କାହାର। ମୁଁ ବି କହୁଛି, ମୋ ଶ୍ୱଶୁର ଏକ ମୋ ପାଇଁ ବଡ଼ ଠାକୁର, ତାଙ୍କ ପାଇଁ ଆଜି ମୁଁ ଏ ବଡ଼ ଦାଣ୍ଡକୁ ଆସିଛି।
ହଉ, ପ୍ରଭୁଙ୍କ ପାଇଁ ଆସିଛନ୍ତି ବଡ଼ ଦାଣ୍ଡକୁ। ପ୍ରଭୁଙ୍କୁ ନେଇ ଆପଣଙ୍କର ସଂସାରରେ ସୁଖ ଶାନ୍ତି ସବୁକିଛି ସେତିକି ଭଲ। ସେ ବିଶ୍ୱାସ ଯେଉଁ ଆପଣ ରଖିଛନ୍ତି, ବିଶ୍ୱାସକୁ ଆହୁରି ଅତୁଟ କରିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ଶ୍ୱଶୁର ସକାଳେ ଗୋଟେ ଟୋଟାଲ ନଗେଇକି ରଖିବେ, କହିବେ ସେଇ ଠାକୁରଙ୍କର ହିଁ ନଗା, ସେ ନିରଳା ସେଇଆକୁ ହିଁ ଦେଖନ୍ତି।
ଶ୍ୱଶୁର କାହିଁ ଲଗାନ୍ତି, ଆପଣ ଲଗୁନାହାନ୍ତି? ଶ୍ୱଶୁରକୁ ଡାକୁନାହାନ୍ତି? ଶ୍ୱଶୁର ଲଗେଇବେ, ବୋହୂ ଆସି ଦେଖିବ। କାହିଁ ବୋହୂ ଲଗେଇବ, ଶ୍ୱଶୁର ବାପା ଆସନ୍ତୁ ଦେଖନ୍ତୁ, ଚା ଦେବେ, ଏୟା କରୁନା?
ସିଏ ତାଙ୍କର ବସିକି ଦେଖନ୍ତି। ଆମେ ଗାଈ ଗୋରୁ ଜଞ୍ଜାଳ, ଘର ଦ୍ୱାର କାମ, ଏତେ ଯେତିକି ସମୟ ପାଇବୁ ଆମେ ଭଗବାନଙ୍କୁ ଦେଖିବୁ। ସିଏ ତାଙ୍କର ବୁଢ଼ା ଲୋକ ବସିଲେ, ଠାକୁରଙ୍କ କଥା ଦେଖିଲେ।
ସେଇଥିପାଇଁ କହିଲି, ବୁଢ଼ା ଲୋକ ହେଲେଣି, ତାଙ୍କ ସେବା ଆପଣ କରିବେ। ଗାଈ ଗୋରୁ ସେବା କରନ୍ତୁ, ଶ୍ୱଶୁରଙ୍କର ସେବା କରନ୍ତୁ। ଯେତିକି ଗୋମାତାଙ୍କ ପାଖରେ ସେବା କରିକି ପାଇବେ, ସେତିକି ଶ୍ୱଶୁର ବାପା ମାଆଙ୍କ ପାଖରେ ସେବା କରି ତାଠୁ ବରଂ ଅଧିକା ପାଇବେ। ଗୋମାତା ପିତାମାତା ସେବା କାହାର କରିବା? ଗୁରୁଙ୍କର ସେବା କରିବା, ଗୋମାତାଙ୍କର ସେବା କରିବା, ଗୋବିନ୍ଦଙ୍କର ସେବା କରିବା, ବାପା ମାଆଙ୍କର ସେବା କରିବା। ତେଣୁ ସେବା ଯେତେବେଳେ ମନୋଭାବ ଆସିଛି, କେବଳ ଗୋମାତା ସହିତ ପିତାମାତା, ଶାଶୁ ଶ୍ୱଶୁର ଏମାନଙ୍କର ସେବା କରିବା କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମ ଘରେ ଲାଗେ, ସବୁଦିନ ଆମ ଘରେ ଲାଗେ।
ଆଚ୍ଛା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର କଥା ଭିତରେ ମଧ୍ୟ ଗୋମାତାଙ୍କର କଥା ଆସେ। ଯିଏ ଗାଈ ରଖିଛି ବା ଗୋମାତାଙ୍କର ସେବା କରିଛି, ତାର ଯେଡ଼େ ବଡ଼ ପାହାଡ଼ ଭଳି ବିପଦ ଆସିଲେ ବି ତା ପାଖକୁ ଆସି ପହଞ୍ଚିବନି। ଯେଉଁ ଘରେ ଗାଈ ବନ୍ଧା ଯାଇଛି, ଯେଉଁ ଘରେ ଗୋମାତା, ଗୋଟିଏ ଗୋମାତା ବନ୍ଧା ଯାଇଛନ୍ତି, ସେ ଘରେ ନା କାହାର କୁଦୃଷ୍ଟି ପଡ଼ିବ, ନା ଗୁଣି ଗାରେଡ଼ି ଠାରୁ ଆରମ୍ଭ କରି ଯେତେ ପ୍ରକାର ମନ୍ଦ ଚିନ୍ତା ଯିଏ କରିବ ବି, ଆପଣଙ୍କର ଗୋମାତା ଥିବ, ଘର ଦ୍ୱାରେ ବନ୍ଧା ହେଇଥିବ, ଘର ଭିତରେ ଗୋମାତା ବନ୍ଧା ହେଇଥିବ, ଯେଡ଼େ ବଡ଼ ଯିଏ ଯେଉଁ ମନ୍ଦ ଉଦ୍ଦେଶ୍ୟ ନହଉ, କିଛି ଆପଣଙ୍କର ହେବନି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି, ଗୋବିନ୍ଦଙ୍କର ସେବା, ଗୋମାତାଙ୍କର ସେବା ନିଶ୍ଚିତ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଘର ପୁରୀ, ଇନ୍ଦିରା ମାର୍ଗ କଲୋନୀ, ପ୍ରଭାସିନୀ ସ୍ୱାଇଁ।
ଯାହା ହଉ, ଘର ପୁରୀ, ନିଜ ଘର। କେତେ ବର୍ଷ ପୁରୀରେ ରହିଲେଣି?
ବାହାଘର 25 ବର୍ଷ ହେଇଗଲା।
ବାହାଘର ପୂର୍ବରୁ କୋଉଠି ଆପଣଙ୍କର ଜନ୍ମ ମାଟି ଥିଲା?
ଜନ୍ମ ମାଟି ବ୍ରହ୍ମପୁର।
ବ୍ରହ୍ମପୁର। ଯାଅ ହଉ, ଯିବା ଅନୁଭୂତି। ପୁରୀରେ ରହିଗଲେଣି, ପ୍ରଭୁ ଆଣିକି ରଖିଛନ୍ତି, ପ୍ରଭୁଙ୍କର ସେ ଦୟା ଅଛି, କୃପା ଅଛି। କ'ଣ ଅନୁଭୂତି ହେଲା?
ଅନୁଭୂତି କ'ଣ କହିବି ସାର୍, ଯାହା କହିଲେ ବି ସବୁ କମ୍ ପଡ଼ିଯିବ। ମା ପଡ଼ିଛି, ବାପ ପଳେଇଲେ, ସାପ କାମୁଡ଼ିକିରି ବାପ ପଳେଇଲେ। ବାପ ଯିବାର 6 ମାସ ହେଲା, ମାର ଅଣ୍ଟା ଭାଙ୍ଗିଗଲା, ଫେଣି ଏଇନେ ପହରଦିନ ହାତ ଭାଙ୍ଗି ଯାଇଛି।
ଦୁଃଖ ଅଛି, ଦୁଃଖ ଅଛି। ପହର ଦିନଠୁ ପର୍ଯ୍ୟନ୍ତ ଆସିଲେ, ହାତ ଭାଙ୍ଗି ଯାଇଛି। ଯିବା ପ୍ରଥମ ଯୋଉ ସାପ କାମୁଡ଼ାରେ କିଏ ଶ୍ୱଶୁର ବାପା, କ'ଣ ହେଲା ସେ ବାପାଙ୍କ କଥାଟା ଗୋଟିଏ କଥା କହିଲେ, କୁଆଡ଼େ ଯାଉଥିଲେ, କେମିତି ସାପ କାମୁଡ଼ିଲା, କ'ଣ ହେଲା, କେହି ତ ଜାଣିନାହାନ୍ତି ନା। ଆପଣଙ୍କର କ'ଣ ହେଲା?
ବିଲକୁ ଯାଇଥିଲେ, ଜମି ଉପରକୁ ଯାଇଥିଲେ, ସାପ କାମୁଡ଼ିଦେଲା। ବ୍ରହ୍ମପୁର ନେଲେ, ବ୍ରହ୍ମପୁର ଆଇସି ଭିତରେ ରହିଛନ୍ତି। 5ଟା ବେଳକୁ ଡକ୍ଟର କହିଲେ ଆଉ ନାହିଁ, ଚାଲିଗଲେ। ବାପ ତ ସେମିତି, ସ୍ୱାମୀ ତିନି ତିନିଟା ଚାରି ଚାରିଟା ବିପଦରୁ ଜଗନ୍ନାଥ ମୋତେ ରକ୍ଷା କଲେଣି। ସ୍ୱାମୀ ଖାଇଲେ ପିଇଲେ ଶୋଇଲେ, ଛାତି କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି କହିକିରି ବଡ଼ ମେଡ଼ିକାଲ ଧରିଗଲେ। ବଡ଼ ମେଡ଼ିକାଲରେ କହିଲେ କି ଆଉ 2 ଘଣ୍ଟା ମାତ୍ର ଟାଇମ୍ ତୁମ ପାଖରେ ଅଛି। ଭୁବନେଶ୍ୱର ନେଇକିରି ଗଲୁ, ହାଇଟାଇ ହସ୍ପିଟାଲରେ ରହିଲେ ଆଇସି ଭିତରେ 4 ଦିନ। ଜଗନ୍ନାଥଙ୍କୁ ମୁଁ କହିଲି, ଏ କାଳିଆ, ତୁ ଯଦି ନ ରଖିବୁ ତୋ 22 ପାହାଚ ଏତିକି। ମୁଁ ବୋହୂ ହେଇକିରି ଆସିଥିଲି, ତୋତେ ମୁଁ ଚିହ୍ନି ନଥିଲି। ମୁଁ ସତେ ଯାଉଥିଲି, କାର୍ତ୍ତିକ ମାସ ଯାକ ଯାଉଛି ତୋ ପାଖକୁ, ସବୁ କିଛି ପୂଜା କରୁଛି, କିନ୍ତୁ ତୋତେ ମୁଁ ଚିହ୍ନିନି। କିନ୍ତୁ ଏବେଠୁ ମୁଁ ଚିହ୍ନୁଛି। ତୁ ଯଦି ମୋର ହାତ ଶଙ୍ଖା ସିନ୍ଦୁର ଯଦି ନ ରଖୁଛୁ, କିନ୍ତୁ ତୁ ଏତିକି ମୁଁ ଏତିକି। ମୋତେ ଯଦି କିଏ ପିଲା ଛୁଆ ବଞ୍ଚେଇ ଦେଲେ, କିନ୍ତୁ ତୋ ମୁହଁ ମୁଁ ଚାହିଁବିନି। ଯଦି ମୁଁ ବଞ୍ଚିକି ରହିଲି, ମୋ ସ୍ୱାମୀ ରହିବ ତ ମୁଁ ରହିବି। ମୋ ସ୍ୱାମୀ କି ନେଇଯିବୁ, ମୋତେ ବି ନେବୁ। କାଳିଆ ରଖିଦେଇଛି।
ଜଗନ୍ନାଥଙ୍କ ଉପରେ ପୁରା ରାଗିଗଲେ ଆପଣ?
ହଁ, ମୁଁ ବହୁତ ଅଭିମାନ କରେ।
ଆପଣ ଅଭିମାନ କଲେ, ରାଗ ଆସିଲା, କ୍ରୋଧ ଆସିଲା, ଏମିତି କହିଲେ, ଡର ଲାଗିଲାନି?
ନା, ଡରିଲିନି, ମୁଁ ଜମା ଡରିନି। ହେ କାଳିଆ, ତୁ ରକ୍ଷା କରିବୁ ତୁ ରଖେ, ମାରିବୁ ତ ମାରିବୁ, ତାକୁ ନେବୁ, ମୋତେ ବି ନେବୁ, ଏକଥା କହିଛି। ମୋର ଯଦି ଶଙ୍ଖା ସିନ୍ଦୁର ନେଇଯାଉଛୁ, କିନ୍ତୁ ମୁଁ ରହିବିନି ଏଇଠି। ତତେ ବହୁତ ମୋ ଭକ୍ତି ସହିତ ପୂଜା କରୁଛି, କିନ୍ତୁ ମୁଁ ତତେ ଚିହ୍ନି ନଥିଲି। ମୋ ଶଙ୍ଖା ସିନ୍ଦୁର ରଖିଦେଲେ। ଏଇନେ ମୋ ଦେହ ଖରାପ ହେଉଛି, ଫେଣି ଆଉ ଥରେ ସ୍ୱାମୀଙ୍କର ଦେହ ଖରାପ ହେଇଗଲା। ଏଇନେ ମୋ ସ୍ୱାମୀ ପୁରା ଭଲ ଅଛନ୍ତି, କିନ୍ତୁ କାମପତ୍ରକୁ ପୁଅ ଛାଡ଼ୁନାହାନ୍ତି। କହୁଛନ୍ତି ବର୍ଷେ 2 ବର୍ଷ ବାବା ଯାଉ, ଫେଣି କାମପତ୍ର କରିବ।
ନାଇଁ, ଏଇଲେ ରୁହନ୍ତୁ, ବିଶ୍ରାମ କରନ୍ତୁ, କାମ ତ ହବ। ପୁଅମାନେ ଯଦି ଆସିଗଲେଣି ଆଉ ବାପାଙ୍କୁ ନିଶ୍ଚିତ ବିଶ୍ରାମ କରିବା କଥା। ଡାକ୍ତର କହିଛି ମାନେ ବିଶ୍ରାମ ମାନେ ବିଶ୍ରାମ। ଆପଣ କଷ୍ଟ ପଡ଼ୁ ଯାହା ପଡ଼ୁ, ଯିଏ ବିଶ୍ରାମ ଦରକାର ତାକୁ ବିଶ୍ରାମ ଦେବା କଥା। ଏ ବଡ଼ ବଡ଼ ବିପଦ ଆପଣଙ୍କର ମହାପ୍ରଭୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ ଆପଣଙ୍କ ଉଦ୍ଧାର କ'ଣ, ମହାପ୍ରଭୁ ଆପଣଙ୍କ ପାଖେ ପାଖେ ହିଁ ଅଛନ୍ତି।
ଅଛନ୍ତି। ମୁଁ ଯୋଉ ମୁହୂର୍ତ୍ତରେ ଡାକିବି କାଳିଆ ମୋ ଡାକ ଶୁଣୁଛି, ମୋ ଡାକ ଶୁଣୁଛି ସିଏ। ଯେମିତି ଡାକିବି ସେମିତି ଶୁଣୁଛନ୍ତି। ମୁଁ ତାପରେ ବହୁତ ଅନୁଭବ କରୁଛି। ଅନୁଭୂତି କହିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୋତେ ଆଜି କାଳିଆ ପହରଦିନ ଆସିଥିଲି ଦର୍ଶନ ପାଇଁ, ମୁଁ ସମସ୍ତିକି ଦର୍ଶନ କଲି, କିନ୍ତୁ କାଳିଆର ଗୋଟେ ଫାଳ ଦର୍ଶନ କଲି ବୋଲି ମୋର ମନ ଭାବ ମୋତେ ଆସିଲାନି। ମୁଁ କହିଲି କାହିଁକି ଦର୍ଶନ ଦେଲନି ତୁମେ ଆଜି କହି ଗୋଟେ ନଡ଼ିଆ କିଣିଲି। ମୋ ଶରୀର ଖରାପ ହେଇନି, ମାସେ ହେଲା ମେଡ଼ିକାଲ ଯାଇଥିଲି। କିଛି ମୁଁ କହିଲି କାଳିଆ ତୁ ଯଦି ମୋର ସବୁ ପରୀକ୍ଷା କଲେ, ପରୀକ୍ଷା ନିରୀକ୍ଷାରେ ଯଦି କିଛି ବାହାରିଲା କାଳିଆ, ମୁଁ ତ ମନ୍ଦିରକୁ ଆଉ ଯିବିନି। କାହିଁକି ମୁଁ ଯିବି ଯେ? ମୋର ଯଦି କିଛି ନ ହେଇଥିବ ତୋ ପାଖରେ ମୁଁ ସାଙ୍ଗେ ସାଙ୍ଗେ ଯିବି। ମୁଁ ଯେମିତି ରିପୋର୍ଟ ପଳେଇ ଆସିଲା, ନଡ଼ିଆଟେ କିଣିଲି, କିଣିକିରି ମନ୍ଦିର କାଲି କିଣିଲି। କହିଲେ ପହରଦିନ ଯାଇଥିଲ ପରା। ମୁଁ କହିଲି ପହରଦିନ ଯାଇଥିଲେ ବି ମୁଁ ଏଇନା ଆଉଥରେ ଯିବି। ମୁଁ ତାକୁ ନ ଦେଖି ଆସିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ।
ଏଇ ଭାବ ଆପଣଙ୍କର ରହୁ, ଏଇ ବ୍ୟାକୁଳତା ଆପଣଙ୍କର ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଚ୍ୟାନେଲ ତ ଜୟ ଜଗନ୍ନାଥ ତ ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ମୁଁ ତାକୁ ଛାଡ଼ିଦେଲେ ମୁଁ ମରିଯିବି। ସିଏ ମୋର ସବୁ କିଛି। ମୋ ସ୍ୱାମୀ, ମୋ ପୁଅ, ମାନେ 2ଟା ପୁଅ, ଗୋଟେ ପୁଅ ହୋଟେଲରେ କାମ କରୁଛି, ସାନ ପୁଅ ଖେଳକୁ ଯାଉଛି, ପାଠ ପଢ଼ୁଛି, ଏନେ +3 ହେଲା।
ହଉ, ପରିବାର ଭିତରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି ସେତିକି କହିଲେ। ଜଗନ୍ନାଥ ହେଉଛନ୍ତି ଜୀବନ। ତେଣୁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଅନୁଭବ କରୁଛନ୍ତି ଗୋଟିଏ ସ୍ପନ୍ଦନ, ସିଏ ହିଁ ଆପଣଙ୍କ ପାଖରେ ମହକ ରହିବ ଚନ୍ଦନ। ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ ନେଇ ଯେଉଁ ଅନୁଭବର କଥା ସମସ୍ତେ କୁହନ୍ତି, ଆପଣ ନିଜେ ଦେଖୁଛନ୍ତି। ପ୍ରଭୁଙ୍କୁ ଜଣେ ଭକ୍ତ, ଏଇ ଭକ୍ତ କ'ଣ କହିଲେ, ମୋ ସ୍ୱାମୀର ଯଦି କ'ଣ ହୁଏ, ମୋ ଶଙ୍ଖା ସିନ୍ଦୁର ଯଦି ତୁ ନ ରଖିବୁ ତୋ ମନ୍ଦିରକୁ ଯିବିନି। ସମସ୍ତଙ୍କ କଥା ମହାପ୍ରଭୁ ଶୁଣନ୍ତି। ଅଭିମାନ ନିଜର ଭାବନ୍ତି ଭକ୍ତ, ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ନିଜର ଭାବନ୍ତି। ସେ ଦେବତା ହେଲେ ମଧ୍ୟ ସିଏ ହେଉଛନ୍ତି ଆମ ପାଇଁ ମଣିଷ, ରକ୍ତ ମାଂସଧାରୀ ମଣିଷ। ଏକଥା ବି ମଧ୍ୟ ଭକ୍ତ ଭୁଲନ୍ତି ନାହିଁ। ସିଏ ହେଉଛନ୍ତି ଜୀବନ୍ତ ଠାକୁର, ସେ କଥା କହିବେ ଆମକୁ। ଆସନ୍ତୁ, ଏଇ ଭାବ ନେଇକି ଆଉ ଜଣେ ଅପେକ୍ଷା କରିଛନ୍ତି ମା, ସ୍ୱାଗତ କରିବା। ମା ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ। ନା ଟିକେ ମା କହିଲେ?
ମୋ ନାଁ ବିନତୀ ବିନ୍ଧାଣୀ, ଘର ଢେଙ୍କାନାଳ।
ଢେଙ୍କାନାଳ। ୟା ପୂର୍ବରୁ ଜଣେ ଆସିଥିଲେ ଢେଙ୍କାନାଳରେ, ସିଏ କହିଲେ ମୁଁ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଆସିଛି।
ବାଜି ଚୌକରେ ଆମ ଘରଟା।
ଶରଣ ଶ୍ରୀକ୍ଷେତ୍ର ପରା ସେଇଠି?
ମୁଁ ଜାଣିନି।
ଜାଣିନାହାନ୍ତି। ହଉ ମା, କ'ଣ ହେଲା? ଆପଣ କେବଳ ଶ୍ରୀକ୍ଷେତ୍ରକୁ ଜାଣିଛନ୍ତି, ଆଉ କୋଉ କ୍ଷେତ୍ରକୁ ଜାଣିନାହାନ୍ତି, ସେଇ ଭାବ ରହୁ।
ଠାକୁର
କ'ଣ ଅନୁଭୂତି କହିଲେ, କ'ଣ ଆଣିଛନ୍ତି?
ଦିନେ ଗୋଡ଼ ହାତ ସବୁ ମୋର ବାତ ବାହାରିକି ଚାଲିଲାନି, ଭାଇଙ୍କର ବି। ମୁଁ ସବୁ ଠାକୁରଙ୍କୁ ଡାକିଲି, ଠାକୁର ମୁଁ ବାନା ଚଢ଼େଇବି, ମୋ ଗୋଡ଼ଟା ଟିକେ ଭଲ କରିଦିଅନ୍ତୁ। ଠାକୁର ଡାକ୍ତରୀ ଔଷଧ ଖାଇଲି, ହୋମିଓପାଥି ଖାଇଲି, ତାପରେ ଆୟୁର୍ବେଦିକ ଖାଇଲା ପରେ ମୋ ଗୋଡ଼ ଭଲ ହେଇଗଲା। ଆଉ ଆଜି ବାନା ଚଢ଼େଇଲି।
ତାପରେ ପୁଅର ପିଲାପିଲି ହେବାର ଥିଲା, ଡେଲିଭରି ୱାର୍ଡ଼କୁ ବୋହୂକୁ ନେଇଛନ୍ତି। ଠାକୁରଙ୍କୁ ଡାକିଲି ଜୟ ଜଗନ୍ନାଥ ଟିଭିରେ ସେତେବେଳେ ବ୍ୟାନ୍ ହେଇଥିଲା ରସଗୋଲାର, ଦେଖୁଥିଲି। ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସି ଡାକିଲେ, ଆଉ ତୁମର ନାତିଟେ ହେଇଛି। ସାଙ୍ଗେ ସାଙ୍ଗେ କାନ୍ଦିଲି, ଜୟ ଜଗନ୍ନାଥ କହିଲି, ଠାକୁର ବହୁତ ଅଛ, ମୋ ଦୁଃଖ ବହୁତ ଶୁଣୁଛ, ଏତିକି କହିକି ଭାବିଲି ମନେ ମନେ। ତାପରେ ଆସିଲି। ତାପରେ ପୁଅକୁ ଧରିକି ଆସିଥିଲି। ପୁଅ ଟ୍ରେନରେ ବସିଲା ବେଳେ ବହୁତ କାନ୍ଦିଲା। କାନ୍ଦିଲା ବେଳେ ଜମା ତୁନି ହେଲାନି। ସବୁ ଲୋକ ତୁନି କରେଇଲେ, ତୁନି ହେଲାନି। ତୁଳସୀ ପତ୍ର ନେଇଥିଲି, ସେଥିରୁ ତୁଳସୀରୁ ଟିକେ ପୁଅ ପାଟିରେ ଦେଇଦେଲି। ତାପରେ ଚୁପଚାପ ହେଇଗଲା ପୁଅ। ତାପରେ ନାତୁଣୀର
ମାନେ ଆପଣ ପୁରା ନେଇକି ଆସିଛନ୍ତି ଅନୁଭବ, ଗୋଟିଏ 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 ଅନୁଭବ। ଯାହା ହଉ, ଟିକେ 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 ଆପଣ ହେଉଛନ୍ତି ଅନୁଭବୀ ନା, ବହୁତ ଅନୁଭବୀ। ହଉ, ଛୋଟିଆ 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 ଅନୁଭବ। ପ୍ରକୃତରେ ଯେତେବେଳେ ଆପଣ ଏତେ କଥା ଅନୁଭବ କଲେଣି, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ସେ ସମ୍ପର୍କରେ ଟିକେ କହିଲେ।
ଉଠିଲେ ମୁଁ ଆଗ ଜଗନ୍ନାଥ ଟିଭି ଲଗାଏ, ତାପରେ ଠାକୁରଙ୍କୁ ଜୁହାର ହୁଏ, ତାପରେ ମୁଁ ବାହାରକୁ କବାଟ ଖୋଲେ, ତୁଳସୀ ପତ୍ର ତୁଳସୀ ଗଛ ଦେଖିବି। ଠାକୁରଙ୍କୁ ଆଗ ଦେଖି ସାରିଲା ପରେ ତୁଳସୀ ଗଛ ଦେଖିବି, ତା ପଛରେ ମୁଁ ମୋର ଘର କାମ କରିବି।
ଦେଖି କହିଲେ, ଏଇଠି ଗୋଟିଏ ଭଲ କଥା ଆପଣଙ୍କଠୁ ଶିଖିବୁ ଆମେ। ଆଉ କିଏ ଶିଖିଥିବେ ତ ଶିଖିବୁ, ମୁଁ ଶିଖିବି। ଉଠିବେ, ଉଠିକି ଜଗନ୍ନାଥ ମୁହଁକୁ ଚାହିଁବେ ଜୟ ଜଗନ୍ନାଥ ଟିଭିରେ, ତାପରେ ତୁଳସୀ ଗଛକୁ ଚାହିଁବେ, କାହିଁକି?
ଚାହିଁଲେ ସମସ୍ତେ କହନ୍ତି ଭଲ ବୋଲି କୁହନ୍ତି। ଆଗ ଜଗନ୍ନାଥ ଟିଭି ଦେଖିବି, ଜୁହାର ହେଇସାରିବି, ତାପରେ ତୁଳସୀ ଗଛ ଚାହିଁବି, ତାପରେ ରାଧାକୃଷ୍ଣ ମନ୍ଦିର ଆମର ମଠ ଅଛି, ଠାକୁରଙ୍କ ପତାକାକୁ ଅନେଇବି, ଜୁହାର ହେବି ଜୟଗୋପାଳଙ୍କୁ, ତା ପଛରେ ଘରକୁ ଆସିବି। ମୁହଁ ଧୋଇ ସାରିଲା ପରେ ସବୁ କାମ କରିବି।
ଏତକ ସବୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯାହା ଯାହା କହିଲେ, ସେସବୁ କରିବା ପାଇଁ ମଧ୍ୟ ଗୋଟେ ଆଗ୍ରହ ଆସୁଛି।
ମୁଁ ସବୁବେଳେ, ଆମ ପିଲାମାନେ ବି ସେୟା, ଆମ ପରିବାର ସମସ୍ତେ, ପିଲାମାନଙ୍କୁ କହିଛି ଗାଧେଇବ, ପୂଜା କରିସାରିବ, ଅବଢ଼ା ପାଇବ, ତା ପଛରେ ତୁମେ ଯାହା ଖାଇବା କଥା ଖାଇବ। ମୁଁ ବି ସେୟା କରେ।
ହଉ, ପିଲାମାନଙ୍କୁ ଏ ସଂସ୍କାର ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ପିଲାମାନେ ସେଇ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବ। ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମା, ଧନ୍ୟବାଦ। ଆସନ୍ତୁ, ଏମିତି ଯେଉଁ କୁହାଯାଏ ଅନୁଭବ ଗୋଟିଏ ନୁହେଁ, ଅନୁଭବ ଅନେକ ଅଛି। ବାସ୍ତବରେ ଅନୁଭବ ଅନେକ ଅନେକ, ଗୋଟିଏ ଅନୁଭବରେ କେହି ରଖିନଥାନ୍ତି। ଏମିତି ଭକ୍ତ ହିଁ ପ୍ରଭୁଙ୍କୁ ନେଇକି ସେ ତାଙ୍କର ଅନୁଭବ ହୃଦୟ ଭିତରେ ସାଇତିକି ରଖିଥାନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ଅନୁଭବ ଅନୁଭୂତି ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋତିର୍ମୟୀ ସାହୁ, ବାଙ୍କି ଭଗିପୁର ଗ୍ରାମରୁ ଆଇଛି।
ବାଙ୍କି କହିଲେ ଆମେ କେବଳ ମାଙ୍କୁ ଚର୍ଚ୍ଚିକା,
ବାଙ୍କି ଚର୍ଚ୍ଚିକା, ଆଉ ତାଙ୍କ ଗାଁଟା ଗୋଟେ ଛୋଟ ଗାଁ ଅଛି, ଭଗିପୁର ଗ୍ରାମ।
ହଉ, ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ନା ଦୋଳରେ ବା ଦୋଳ ଉତ୍ସବକୁ ଯେତେବେଳେ ପ୍ରଭୁ ଆସନ୍ତି ତାଙ୍କୁ ଦର୍ଶନ କରିବେ?
କାଲିଠୁ ଆସିଲୁଣି, ଦର୍ଶନ କରିଛୁ, ଆଉ ଅଇନା ବି ଆସିକି ଦର୍ଶନ ବି ଆଉ ଟିକେ କରିକିନା ତମେ ଘରକୁ 4ଟା ବେଳକୁ ବୁଲି ବାଲିକି ଯିବାରି। ଆଉ
ପଳେଇବେ? ଏଇ ପୁରା ଶ୍ରୀକ୍ଷେତ୍ରରେ ଲୋକ ରହୁଛନ୍ତି, ଦୋଳ ପୂର୍ଣ୍ଣମୀ ସକାଶେ ପ୍ରଭୁ ସମସ୍ତଙ୍କୁ ଡାକିଛନ୍ତି, ପଳେଇବେ କ'ଣ?
ଆଜ୍ଞା, ଡାକିଛନ୍ତି, ଛୁଆଙ୍କୁ ନେଇକି ଆଇଛୁ, ଛୁଆ ହାଲିଆ ହେଇଯାଉଛନ୍ତି। ଆମେ ସିନା ଚାଲି ବୁଲିକି ହେଇପାରିବୁ, ଛୁଆ ଦୁଇଟା ଛୋଟ ଛୋଟ ଛୁଆ ଆଉ ହାଲିଆ ହେଇଯାଉଛନ୍ତି।
ହଉ, ମାର ଚିନ୍ତା ସନ୍ତାନର, ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଣିଛନ୍ତି, ତାଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। ହଉ, ଏ ଅନୁଭୂତିଟି କହିବାର ଆଗ୍ରହ ଅନୁଭୂତି ପୁଣି ରଖିଛନ୍ତି, କ'ଣ ହେଲା ଆପଣଙ୍କର?
2025 ମସିହାର କହୁଛି, ଆର ବର୍ଷ ଫେବୃଆରୀ ମାସରେ ଆସିଥିଲି। ବଡ଼ ଅନୁଭୂତି, ଅନୁଭୂତି ତ କେତେ ଅଛି, ହେଲେ କାଳିଆ ପାଖରେ ଆସିକି ଏଇ କଥା ଦୁଇଟା ଅନୁଭୂତି ମାଗିକି ଯାଇଥିଲି। ମୁଁ କହିଲି, କାଳିଆ, ଏ କଥା ଯଦି ନ ଶୁଣିବୁ ଆଉ କେବେ ବି ଆଉ ତୋ ଦୁଆରକୁ ଆଉ ଆସିବି ନାହିଁ। ହେଲେ ଗୋଟେ ମାଗିଥିଲି ମୋ ଭାଇ ପାଇଁ, ଗୋଟେ ମାଗିଥିଲି ମୋ ସ୍ୱାମୀ ପାଇଁ। ମୋ ସ୍ୱାମୀ ମୋ ଚାକିରି ଛାଡ଼ି, ତାଙ୍କ ଚାକିରିଟା ଛାଡ଼ି ଦେଇଥିଲେ। ହେଲେ ଏତେ ଦୁଃଖ ଦେ, 2 ବର୍ଷ କାଳ ଦୁଃଖ, ଏତେ ଦୁଃଖ ଦେ, ଟଙ୍କାଟିଏ ମୋ ନଥିଲା ତ ରାତି ପାଇଲେ ଛୁଆଙ୍କୁ ଗୋଟେ ଟଙ୍କା ଦିଏରେ ଦେବି ବୋଲି ଏତେ ଦୁଃଖ। କାଳିଆକୁ ମାମା ବାପା ମାମା କହିଲେ, ତୁ ସେଇ କାଳିଆକୁ ହାତ ଟେକି ଦେ, ଦେଖିବୁ ଆଜି ଶୁଣିନାହାନ୍ତି ହେଲେ କାଲି ନିଶ୍ଚୟ ଶୁଣିବେ। ସେ ତାଙ୍କରି କଥାରେ ମାନିକିନା ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକି ଦେଇ ସଦାବେଳେ ଡାକିଲି। ସେ ଜଗନ୍ନାଥ ସତରେ ସତ ଜଗନ୍ନାଥ ଥିଲେ ବୋଲିକି ମୋତେ ମୋ କଥା ସେ ଡାକିକି ଯାଇଥିଲେ ବୋଲି ସ୍ୱଚ୍ଛନ୍ଦ 4 ମାସରେ ମୁଁ ସେ ପୁରା ମାନେ ଏତେ ସାଙ୍ଗେ କରିଦେଲେ, ବିଶ୍ୱାସ ହାରକୁ ଦେଇଥିଲୁ। ମୁଁ କହିଲି ଆଉ ହବ ନାହିଁ ସେଟା। ଆମ ଘର ଲୋକ ବି କହିଲେ ନାହିଁ, ସେଟା ହବନି, କାହିଁ ସେ ଚାକିରିକି ଆଉ ଅନେଇଛୁ। ତାପରେ ତାଙ୍କର ବହୁତ ବିଶ୍ୱାସ ଥିଲା, ନାହିଁ ମୁଁ ସେଇ ଚାକିରି ହିଁ କରିବି, ନହେଲେ ଆଉ କେଉଁଠି କରିବି ନାହିଁ। କିନ୍ତୁ ସେ 4 ମାସରେ ପୁରା ସମ୍ପୂର୍ଣ୍ଣ କରିଦେଲେ ଚାକିରି। ଯେଉଁ ଆଶା ଛାଡ଼ି ଦେଇଥିଲୁ, ଯେଉଁ ପାର୍ଟରେ ରହିବେ ବୋଲି, ସେ ପାର୍ଟରେ ହିଁ ରହିଲେ, ସବୁ ମାନେ ପରିପୂର୍ଣ୍ଣ କରିଦେଲେ। ଆଉ ଗୋଟେ ହେଉଛି ମୋ ଭାଇ ପାଇଁ।
ଗୋଟିଏ ନିଶ୍ଚିତ କହିବେ, ତରତର ହେଲେ ରହିବନି। ଆମେ ତରତର ହେଲେ ଏଇ ଯେମିତି କହିଲେ ଭଲ ଅନୁଭବ ଗୋଟିଏ, କିନ୍ତୁ ମୁଣ୍ଡ ଭିତରେ ଦୁଇଟି ରଖିବି, ଗୋଟେ ସାରିକି ଆଉ ଗୋଟେ କହିବି। ଆମେ ଆପଣଙ୍କର ହାତ ଯୋଡ଼ି ଦେଉଛୁ, ଆପଣଙ୍କ ହାତ ଯୋଡ଼ିବୁ ଯେ ସେମିତି, ହଁ, ହାତ ଯୋଡ଼ି ବାଧ୍ୟ ହେଇକି ଆପଣ ଯେମିତି କାହିଁକି ବାଧ୍ୟ ହେଇକି କହୁଛି, ଏ କାର୍ଯ୍ୟକ୍ରମଟି ଉପରେ ସମସ୍ତ ଭକ୍ତମାନଙ୍କର ଭାରି ବିଶ୍ୱାସ। ସେ ବିଶ୍ୱାସକୁ ଆପଣ କେବେ କମାନ୍ତୁନି, କାହାର ବିଶ୍ୱାସର କୁ କମାନ୍ତୁନି। ତେଣୁ ଗୋଟିଏ ଆପଣଙ୍କୁ ଦୁଇଟି ଅନୁଭୂତିର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ଗୋଟିଏ ଭଲ ବଡ଼ ଅନୁଭୂତିଟିଏ କହିଲେ, ଜଣଙ୍କର ଚାକିରି ପଳେଇଛି, ଆପଣ ନିଜେ କହୁଛନ୍ତି ଟଙ୍କାଟିଏ ମୋ ପିଲାକୁ ଦେବାକୁ ମୋ ପାଖରେ ନାହିଁ। ଗୋଟେ କର୍ମ ମିଳିବା, ଗୋଟେ ଚାକିରି ମିଳିବା ଭାରି କଷ୍ଟ। ସେଇ କଥା ମୁଁ କହୁଛି ପରା, ଛୁଆ ମୁହଁକୁ ଚାହିଁ ଆପଣ କେତେ ବ୍ୟାକୁଳତାର ସହିତ କହିଲେ, ଭାବ ଥିଲା, ଭକ୍ତି ଥିଲା। ତରତର ହେଲେ କାହିଁକି ନା ମୁଁ ଆଉ ଗୋଟେ କହିବି ବୋଲି। ଏ ଭାବ ରଖିଲେ ଆମେ ଧନ୍ୟବାଦ ଦେବୁ। ତେଣୁ ଆପଣ ନିଶ୍ଚିତ ଆସିବେ ଆଉ ଥରେ, ଆପଣଙ୍କୁ ଆଉ ଥରେ ଆଜି କହିଦିଅନ୍ତୁ, କିନ୍ତୁ ଆଉ ଥରେ ଯେବେ ଆସିବେ ଗୋଟିଏ ଅନୁଭୂତି ନେଇକି ଆସିବେ, କାରଣ ଆପଣ ବୁଝୁନାହାନ୍ତି। ଲୋକ ଆପଣଙ୍କୁ ଦେଖୁଛନ୍ତି, ମାନେ ଏମିତି କ'ଣ ମୁଁ ବି ବିଶ୍ୱାସ କରିପାରୁନି ଆପଣଙ୍କ କଥାକୁ। ଭକ୍ତମାନେ ଏମିତି ଶୁଣନ୍ତି, ଆମେ ଅନୁଭବୀ, ଆମେ ଅନୁଭବୀ। ତେଣୁ ଆପଣ କାହାର ବିଶ୍ୱାସକୁ ଆହୁରି ବଢ଼େଇବେ, ତାହେଲେ ଭଗବାନ ପ୍ରସନ୍ନ ହେବେ। ଭାଇ କଥା ନ କହିପାରିଥାନ୍ତେ, କ'ଣ ହେଇଗଲା, କିଛି ଆପତ୍ତି ନାହିଁ। ଆଉ ଥରେ ଆସିବେ କ'ଣ ପୁରୀ ପ୍ରଭୁକୁ ଆଉ ଥରେ ଆଣିବେନି କ'ଣ? ଆଉ ଆପଣଙ୍କ ଆସିବେନି ବୋଲି କ'ଣ ସ୍ଥିର କରିଛନ୍ତି? ଆପଣ ସ୍ଥିର କଲେ ବି ସେ ଆଉ ଥରେ ଡାକିବେ। ସେ କଥା ମୁଣ୍ଡରୁ ଏଇଟା ଆପଣଙ୍କୁ କହିବାର ତ ସବୁ ଭକ୍ତଙ୍କ ପାଇଁ ଯାଉଛି। କେତେ ସୁନ୍ଦର ଭାବରେ କହିଲେ ଆପଣ, ମୁଁ କେମିତି ଧନ୍ୟବାଦ ଦେବି, ମୁଁ ଆହୁରି କହିଥାନ୍ତି, କିନ୍ତୁ ଆପଣ ତରତର ଯେଉଁ ହେଲେ ଭାରି ଦୁଃଖ ଲାଗିଲା। କ'ଣ ହେଲା ଭାଇଙ୍କ କଥା କୁହନ୍ତୁ, କିନ୍ତୁ ସବୁ ଭକ୍ତମାନଙ୍କୁ ଅନୁରୋଧ ଗୋଟିଏ ଆଣିବେ, ଦୁଇଟି ଆଣନ୍ତୁ କହିଲେ ଅସୁବିଧା ନାହିଁ, ତିନୋଟି କହିଲେ ଅସୁବିଧା ନାହିଁ, କିନ୍ତୁ ତରତର ହେଇକି ନ କୁହନ୍ତୁ। ଆପଣ କହୁନାହାନ୍ତି, ସମୟ ପରେ ଆମେ ଆପଣଙ୍କୁ ଦେଉଛୁ, ଯେତେ ସମୟ କହିବେ ସେମିତି ସମୟ ନାହିଁ। ଆପଣ ଏତିକି, ଆପଣ ତରତର ହେଲେ କିଛି ଭାବ କମିବ, ଭାବ କମିବ, କଥାର ମୂଲ୍ୟହୀନ ହେଇଯିବ। କାହିଁକି ଏତେ ସମୟ ଆପଣ କରିଲେ କୁହନ୍ତୁ କ'ଣ ଭାଇଙ୍କର?
ଭାଇର ସେଇ ଫେବୃଆରୀ ମାସ, ମାଘ ମାସ ହେଇଥାଏ, 2-3 ଖଣ୍ଡେ ପୂର୍ବରୁ ତାର ଗ୍ୟାସରୁ ଗ୍ୟାସ୍ ନିଆଁଟା ମାଡ଼ି ଆସିକିନା ତାର ଦେହରେ ନିଆଁ ଲାଗି ଯାଇଥିଲା। ବାଁ ହାତ ଦି ପାଦ ନିଆଁ ଲାଗି ଯାଇଥିଲା। ଆଉ ଏମିତି ନିଆଁ ଲାଗିଥିଲା ଯେ ସେ ସେଇ ବାପା ମା ତାଙ୍କୁ ତ ମାନେ ଜଗନ୍ନାଥଙ୍କୁ ପୁରା ଏତେ ବିଶ୍ୱାସ କରିଦେଇଥିଲେ ଯେ ଭାଇ କ'ଣ କଲା ନା ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିନା ଡାକି ଦେଇଛି। ସେ କେମିତି ନିଆଁ ନିଭିଲା, କେମିତି କ'ଣ ହେଲା ସେ ଜାଣିନାହିଁ, କିନ୍ତୁ ତା ନିଆଁ ନିଭି ଲୋକମାନେ ଥିଲା ସାଙ୍ଗସାଥି, ସେ ସବୁ ତାକୁ ମେଡ଼ିକାଲ ଅବଶ୍ୟ ନେଇଗଲେ, କିନ୍ତୁ ସେ ସାହା ହେଲା ଭଳିଆ ହେଇଥିଲେ। କିନ୍ତୁ ମୋର ଗୋଟିଏ ବୋଲି ଭାଇ ଆଉ ମୋ ଭଉଣୀ ଗୋଟେ ବୋଲି, ମୋତେ ବି କହିନଥିଲେ। 4 ଦିନରେ ମୁଁ ଯେତେବେଳେ ଯାଇଲି ଆଉ ମୁଁ ଆଉ ଧୈର୍ଯ୍ୟ ବି ଧରିପାରିଲିନି। ହଉ ଯାଇକି ଦେଖିଲି, ହେଲେ ମୁଁ ଆଉ ରହି ବି ପାଇଲିନି, ତାକୁ ଦେଖିକି ଆଉ ରହିପାରିଲିନି। ଠିକ୍ ସେତିକି 4 ଦିନରେ ପୁଣି ସେ କାଳିଆର ଡୋରି ଲାଗିଲା, ଆସିଲି ବଡ଼ଦାଣ୍ଡରେ ଡାକିକି ଗଲି। ଇଆଡ଼େ ତ ସ୍ୱାମୀ ତ ସ୍ୱାମୀ, ଭାଇ ବି ମୋର ଗୋଟିଏ। ମୋର ଦିହ କ'ଣ ହେଲେ ପଛେ ମୁଁ ସହିଯିବି, ହେଲେ ମୋ ଭାଇର ଯଦି କ'ଣ ହୁଏ ମୁଁ ଜମା ସହିପାରିବିନି। କାଳିଆ, କାଳିଆ, ତୁ ଯଦି ତୋ ଭାଇ ଭଉଣୀକି ଯଦି ଅନେଇକି ରହିଛୁ, ମୁଁ ବି ସେମିତି ମୋ ଭାଇକି ସେମିତି ମୁଁ ସାରା ଜୀବନ ପାଇଁ ଅନେଇକି ରହିପାରିବି। ହଉ ପ୍ରଭୁ କାଳିଆ, ମୋ ଭାଇକି କେମିତି ଭଲ କରିଦେ। ହଉ ସେ ନିଜେ ଆସିକି ତୋ ବଡ଼ ଦାଣ୍ଡରେ ଚାଲିବ, 22 5ରେ ଗଡ଼ିବ, ଦୀପ ଲଗେଇକି ତୋର ନିଜେ ହିଁ କରିକି ଯିବ। ଠିକ୍ ସେଇ ଜୁନ୍ ମାସ ରଜ ବେଳକୁ ସେ ନିଜେ ଗାଡ଼ି ଚଲେଇକି ନିଜେ ଆସିକି କାଳିଆ ଦର୍ଶନ କରି 22 5ରେ ଗଡ଼ି, ସେଇଟା ହେଉଛି ବଡ଼ ଇଏ, ସିଏ ଆସିକି ଦର୍ଶନ କରିକି ଗଲା। ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ବି ହେଇଗଲାଣି। ପ୍ରଭୁ କାଳିଆ ସାରା ଜୀବନ ପାଇଁ ସେ ଯେମିତି ଭଲ ହେଇଥାଉ ପ୍ରଭୁ କାଳିଆ।
ଇଏ ବି ଭଲ ଅନୁଭୂତି, ଦୁଇଟା ଯାକ ଭଲ ଅନୁଭୂତି, କିନ୍ତୁ ଆପଣଙ୍କର ଭାବନା ତରତର, ଆଉ ସେମିତି ହେବେନି। ଯିଏ କହିପାରିବ ତାଙ୍କୁ ଆମେ ସମୟ ଦେବୁ। ଆହୁରି କହୁ, ଆହୁରି ଲୋକ 3ଟା 4ଟା ଅନୁଭୂତି କହିକି ଯାଇଛନ୍ତି ଏଠୁ, ଗୋଟେ କ'ଣ 3ଟା 4ଟା ଅନୁଭୂତି କହିକି। ଆମେ କହୁଛୁ ଗୋଟିଏ ଭକ୍ତ ଆସୁ, ଭଲ ଭାବରେ କହୁ, ସେତିକି ଯଥେଷ୍ଟ। ତେଣୁକରି ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଭଗବାନଙ୍କ ସହିତ ନିବିଡ଼ତା ସମ୍ପର୍କ, ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି, ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କହୁନାହାନ୍ତି, କେମିତି ଦେଖିକି କେମିତି ଭାବ ବିହ୍ୱଳିତ ହେଉଛନ୍ତି, କେମିତି ପ୍ରଭୁଙ୍କୁ?
ଜଗନ୍ନାଥ ଟିଭି ତ ଆମ ବାପ ଘରେ ବେଲଗଛିଆ, ସେଠି ପ୍ରାୟ ଟାଇମ୍ ଆସେ। ଭଗୀପୁରରେ ଚ୍ୟାନେଲଟା ଆସେନି। ମୋତେ ସେଇଠି ଦେଖିକି ଏତେ ମନ ଲାଗିଗଲା, ମୁଁ କହିଲି, ପ୍ରଭୁ ମୋର କାଳିଆ ମୋର ମୋ ଟିଭିରେ ଆସନ୍ତାନି, ମୁଁ ଦେଖନ୍ତି। ଠିକ୍ 3-4 ମାସରେ ସେ ଚ୍ୟାନେଲଟା ବି ମୋ ଟିଭିରେ ଆସିଲା। ସେଇ ଦିନଠୁ ମୁଁ ଦେଖୁ ଦେଖୁ ଆମ ଘର ପରିବାର ସମସ୍ତେ ଦେଖୁଛନ୍ତି, କାଳିଆର ସମସ୍ତେ ଦେଖୁଛନ୍ତି। ସକାଳେ 5ଟା ବାଜିଲେ ସେ ଟିଭି ନଗଉଛନ୍ତି, ମାନେ ଦିନ 10ଟା ପର୍ଯ୍ୟନ୍ତ ନାଗୁଛି। ଯାଇକି ପୁଣି 12:30 ହେଲେ ପୁଣି ଅନୁଭୂତି ଯେଉଁ ଦେଉଛି ପୁଣି ନାଗୁଛି, ପୁଣି 4ଟା ବାଜିଲେ ପତାକା ନାଗି ପୁଣି ନାଗୁଛି, ଦେ ରାତି 11 12ଟା ରାତି ଯାଏଁକେ ନାଗୁଛି। କାଳିଆକୁ ସଦାବେଳେ ଏତିକି।
ହଉ, କାଳିଆ ସମ୍ପର୍କରେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଭକ୍ତି ତାଙ୍କ ପାଖରେ, ଆମେ ସମସ୍ତଙ୍କର ଭକ୍ତିରୁ ଟିକେ ଟିକେ ଆଣିବୁ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ରଜନୀକାନ୍ତି ରଥ।
ଘର କୋଉଠି?
ଆମ ରାୟଗଡ଼ା ପାଖରେ ଗୁଣପୁର, ସାନ ଛୋଟ ଗାଁ ଲିମାପଦର।
ଭକ୍ତି ପାଇବା ପାଇଁ ଆସିଛନ୍ତି ନା ଭକ୍ତିକି ଦେବା ପାଇଁ ଆସିଛନ୍ତି?
ଭକ୍ତି ପାଇବା ପାଇଁ ତ ଖୋଜୁଛୁ ରାତି ଦିନ। ଜଗନ୍ନାଥ ସିରିଏଲ ଯାହା ଆପଣଙ୍କର ଯେଉଁ ପୁରୀରୁ ଯାଉଛି ରାତି 5ଟାରୁ ରାତି 7ଟା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଯାହା ଶିଖିଛୁ, ଜଗନ୍ନାଥଙ୍କ ସିରିଏଲ ଦେଖିଲାଠୁ ବେଶୀ ଶିଖିଛୁ। ଆମ ଭିତରେ ଜଗନ୍ନାଥ ଅଛନ୍ତି ବୋଲି ଆମେ ଏବେ ମାର୍ଗଶିର ମାସଠୁ ଷଷ୍ଠୀଠୁ ଆସୁଛୁ ଏଠିକି ଜାତ କରିବାକୁ। ଆଗରୁ ଆସୁଥିଲୁ, ମାସ ହବିଷ କରୁଥିଲୁ। ଆମେ ଗୋଟେ 12-13 ଲୋକ ଆସୁଥିଲୁ, ସବୁ ଭାଇ ଭଉଣୀ ଭାଉଜ ଏମିତି ସବୁ ମିଶିକି ଆସୁଥିଲୁ।
ଯୋଉ ଭାଇ ଭଉଣୀ ଭାଉଜ ସବୁ ମିଶିକି ଆସିଛନ୍ତି, ଭଲ କଥା। ପ୍ରଭୁଙ୍କ ପାଖକୁ ଆସନ୍ତୁ, ମିଶିକି ଆସିବା ଭଲ। କିନ୍ତୁ ଆପଣ ଯେଉଁ ଅନୁଭୂତିଟି ଆଣିଛନ୍ତି କହିବା ପାଇଁ, ଆପଣ କହିଲେ ଭକ୍ତି ପାଇବା ପାଇଁ ଆସିଛନ୍ତି, କିନ୍ତୁ ଏଠିକି ଆସିଲେ ଭକ୍ତି ଦେବା ପାଇଁ ଆସିବେ। ଅନ୍ୟକୁ ଆପଣଙ୍କର ଭକ୍ତିରୁ ଟିକେ ଦେବେ, ଆପଣଙ୍କର ବିଶ୍ୱାସରୁ ଟିକେ ଦେବେ। ସେ କଥାଟି କ'ଣ ହେଲା, ସେ ଅନୁଭୂତିଟି କହିଲେ?
ଅନୁଭୂତି କହିଲେ ତ ସାର୍, ମୋ ଜୀବନ ଯାକ ଅନୁଭୂତି ସେତେ କହିପାରିନି। ଯେତେବେଳେ ଦୁଃଖ ଆସିଥିଲା।
ଅନୁଭୂତି କହିପାରିବେନି?
ନାଇଁ, ଆଗର ଯାକ ଆଉ କହିବିନି ସାର୍, ଏବେ ତ ବଡ଼।
କୁହନ୍ତୁ। ହଁ, ଏଇ ଅନୁଭୂତି।
ଜଗନ୍ନାଥ ଆମକୁ ବେଶୀ ବିପଦରୁ ଉଦ୍ଧାର କରିଛନ୍ତି।
କୋଉ ସେଇ ଯୋଉ ମା
13 ଯାତ୍ରା କରିବାକୁ ମୋ ଭାଇ ଭାଉଜ, ମୋର ଭଉଣୀ ଭାଇ।
ସେ ତ କହିଲେ ସେଇଟା ଶୁଣନ୍ତୁ। ହଁ, ଶୁଣୁନାହାନ୍ତି ଆପଣ, ସେଇ କଥା କହିଛନ୍ତି, ଭାଇ ଭଉଣୀ ସବୁ ଆସିଛନ୍ତି, ସେଇଟା କହିছে। ଯୋଉ ଆମର ମେନ୍ କଥା, ମୂଳ କଥା ହେଉଛି ମା, ମୋ କଥା ଶୁଭୁଛି ନା ଶୁଭୁନି? ଆଉ ଟିକେ ଜୋରେ କହିବି? ହେ, ସିଏ ଜୋର କହିଲେଣି। ମୋ କହିବା କଥା, ଅନୁଭୂତି ଅଛି, ସେଇଟା ଆରମ୍ଭ କରନ୍ତୁ। ବହୁତ ଭକ୍ତ ଠିଆ ହେଇଛନ୍ତି ବା, ତମେ ତାଙ୍କୁ ଟିକେ ଦେଖିବ ନା।
ଅନୁଭୂତି ଆଗରୁ ଥିଲା ମୋର ବେଶୀ ବିପଦ। ହଜବେଣ୍ଡ ମଲେ, ତାପରେ ପୁଅ ମାନେ ଛୋଟ ଛୋଟ, କିଏ ମେଟ୍ରିକ, କିଏ 2, କିଏ 3 ପଢୁଥିଲା। ସେମାନଙ୍କୁ ଭାଇ ମନେ ଧରି ମଣିଷ କଲି। ଏବେ କିଏ ଜିଏମ୍, କିଏ ମ୍ୟାନେଜର, କିଏ ହେଇକି ଝିଅ ପୁଅ ସବୁ ଭଲ ଲାଗିଲେ।
ଆଉ ସ୍ୱାମୀଙ୍କର କ'ଣ ହେଇଥିଲା ସେଇଟା ଅନୁଭୂତି, ସେଇ କଥାଟା କହୁନାହାନ୍ତି। ସେଇ କଥାଟା ହିଁ କେତେ ବର୍ଷ?
ଆଜ୍ଞା, 12 ବର୍ଷ, 13 ବର୍ଷ, 30 ବର୍ଷ ହେଇଗଲା। ଏବେ ମୋ ଭାଇଟା ଗୋଟେ ଆକ୍ସିଡେଣ୍ଟ ହେଇଛନ୍ତି। ଏବେ ପ୍ରାୟ ପୁରୀ ଗଲୁ, ମାସକରେ ଆମେ ଦର୍ଶନ କଲୁ। ସିଏ ଗୋଟେ ଜଗନ୍ନାଥଙ୍କର ଭକ୍ତ, ସେ ସବୁଦିନ ମନ୍ଦିରକୁ ଯାଏ ଦିବଳି। ତା ସ୍ୱାମୀ ଦିଲ ଘରେ ଜଗନ୍ନାଥ ନାତିକି ବି ଶିଖେଇଛେ, ସିଏ ବି ମୁଣ୍ଡିଆ ମାରୁଥିବ। କୁଅ ସିରିଏଲ ନାହିଁ। ଆକ୍ସିଡେଣ୍ଟ ହେଲା ପାଖରେ, ଆକ୍ସିଡେଣ୍ଟ ହେଇକି ୱାଲ୍ଟରେ ଅଛନ୍ତି। ତାକୁ ସେବା ସୁବା ଲାଗିଛି, ପୁଅ ମାନେ ଲାଗିଛନ୍ତି। ଜଗନ୍ନାଥକୁ ଧରି ଯାଉଥିଲା, ସେ ଜଗନ୍ନାଥ ରକ୍ଷା କରିଛନ୍ତି। କିନ୍ତୁ ତାର ଟିକେ 2 ମାସ ଲାଗିଲାଣି, ଆସିନି ଘରକୁ। ଚେତା ଫେତା ଟିକେ ହେଉଛି, ଆଖି ପାଖେ ଟିକେ ଖୋଲୁଛି। ମୋ ଛୋଟ ଭାଇ ସିଏ, 2ଟା ପୁଅ ବାହା କରିଛି, ଝିଅ ଗୋଟେ ବାହା କରିଛି।
ପ୍ରକୃତରେ ଛୋଟ ଭାଇର ଯେତେବେଳେ ଅବସ୍ଥା, ଆପଣଙ୍କୁ ଟିକେ ବଡ଼ ଭଉଣୀ ହିସାବରେ କଷ୍ଟ ଲାଗିବ। ଆପଣ ଯେତେବେଳେ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ବେଶୀ ଦେଖନ୍ତି। ହଁ, ଜଗନ୍ନାଥରୁ ଶିଖିଛୁ। ମୋ ଗାଁରେ ବି ରାମ ମନ୍ଦିର ଅଛନ୍ତି, ମୋର ମା ଭଉଣୀ ସବୁ ଆମେ ଭଜନ।
ହଉ, ଧନ୍ୟବାଦ ଦେବି ମା ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଭକ୍ତ ଭକ୍ତିର କଥା, ଅନୁଭୂତିର କଥା, ଅନୁଭବର କଥା ଆପଣମାନେ ହିଁ ଅପେକ୍ଷା କରନ୍ତି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ବିଷ୍ଣୁପ୍ରିୟା ପଣ୍ଡା। ବିଷ୍ଣୁପ୍ରିୟା ପଣ୍ଡା।
ଅନୁଭୂତି କୁହନ୍ତୁ, କ'ଣ ହେଲା ଅନୁଭବର ଦିନ?
ସାର୍, ମୋ ମଉସା ବି ସେ ଭଉଣୀ ଯେଉଁ କହୁଥିଲେ, ସେ ମଉସା ମୋର ଜଣେ ଟିଚର୍ ଅଛନ୍ତି। ସେ ବହୁତ ଜଗନ୍ନାଥ ପ୍ରେମୀ। ହେଲେ ସେ ଯାଉଥିଲେ, ସେ ଚୈତିରେ ଯାଇଥିଲେ ସେଠିକି, ଜଗନ୍ନାଥ ମୂର୍ତ୍ତିଟାକୁ ନେଇଥିଲେ ଆମ ଗାଁର, ସେଇଟାକୁ ଆଣିବା ପାଇଁ ସେଇଦିନ ଯାଇଥିଲେ। ଆସିଲା ବେଳେ ହଠାତ୍ କିଛି କିଛି କାରଣ ନଥାଉଣୁ ଆକ୍ସିଡେଣ୍ଟ ହେଇଗଲା। ସେଇଟା 3 ମାସ ହେଲାଣି। ସେ ଜଗନ୍ନାଥକୁ ଧରିଥିବାରୁ ହିଁ ସେ ତାଙ୍କ ଜୀବନଟା ବଞ୍ଚିଛି। ହେଲେ ଏବେ ପର୍ଯ୍ୟନ୍ତ ସେନ୍ସ ଭଲ ଭାବେ ଫେରୁନି।
ମୁଁ ଜଗନ୍ନାଥଙ୍କୁ ଭିକ୍ଷା କରୁଛି କେମିତି ମୋ ମଉସାଙ୍କୁ ଭଲ ଭାବେ ଘରକୁ ଫେରେଇ ଆଣନ୍ତୁ, ଏତିକି ଅନୁରୋଧ କରୁଛି।
ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି, ଫେରି ଆସିବେ ମଉସା। ଆଉ ଏଥିରେ ଅବିଶ୍ୱାସ କାହିଁକି, ଭୟ କାହିଁକି କରୁଛନ୍ତି?
ବହୁତ ସମୟ ହେଲାଣି, ସେଥିପାଇଁ ଭୟ କରୁଛି।
ସମୟ କ'ଣ 3 ମାସ କ'ଣ 3 ବର୍ଷ ଲୋକ ପୀଡ଼ିତ ରହୁଛନ୍ତି।
କାହିଁକି ନା ମୋ ମଉସା ବହୁତ ଜଗନ୍ନାଥ ପ୍ରେମୀ, କାହିଁକି ଭଗବାନ ଏତେ ହଇରାଣ କରୁଛନ୍ତି ମାଉସୀଙ୍କୁ ବୋଲି ମୋତେ କଷ୍ଟ ହେଉଛି।
ମଉସାଙ୍କର ଗୋଟିଏ ଅନୁଭୂତି ଆପଣ କହିଲେ ମା, ନାଇଁ ଆପଣ ନିଜର ଗୋଟେ ଅନୁଭୂତି କହିପାରିବେ? ମଉସାଙ୍କ ପାଇଁ କଷ୍ଟ, ମଉସାଙ୍କ ପାଇଁ ଦୁଃଖ ପ୍ରକାଶ କରିବା କଥା, କିନ୍ତୁ ଆପଣଙ୍କର ଗୋଟେ ନିଜର ଅନୁଭୂତି ହେଲେ ଆହୁରି ଭଲ ଲାଗିବ। ନିଜର ଅନୁଭୂତି ଗୋଟେ।
ନାଇଁ, ମଉସାଙ୍କ ପାଇଁ ମୁଁ ଅଧିକା କହୁଛି କ'ଣ ପାଇଁ?
ନାଇଁ ନାଇଁ, ସେଇଟା କହିଲେ ତ ଆଉ ନାଇଁ, ଆପଣଙ୍କର ନିଜର ଅନୁଭୂତି।
ହଁ, ମୁଁ ଦିନେ ଗୋଟେ ଭୋଜିରେ ଯାଇଥିଲୁ ଆମେ, ମୋ ସ୍ୱାମୀ, ମୋ ଝିଅ, ମୋର ଛୋଟ ନାତୁଣୀଟା 3-4 ମାସର ହେଇଥିଲା, ଯାଇଥିଲୁ ଭୋଜି ଖାଇବା ପାଇଁ। ହେଲେ ସେଇଠୁ ଫେରିଲୁ ଖଲିକୋଟରୁ, ଏଇ ଗୁଣପୁର ଟ୍ରେନରେ ହିଁ ଯିବା ପାଇଁ ବାହାରିଥିଲୁ। ହେଲେ ଟ୍ରେନଟା ଜଲ୍ଦି ଆସିଲା, ଆସିକି ମୋ ସ୍ୱାମୀ ଚଢ଼ିଗଲେ, ମୋ ଝିଅ ବି ଚଢ଼ିଗଲା। ମୁଁ କିନ୍ତୁ ସେ ନାତୁଣୀକି ଧରିକି ବାହାରେ ରହିଗଲି। ସେ ରହିଗଲି ଯେତେବେଳେ ସବୁ ଟ୍ରେନ୍ ଛାଡ଼ିଦେଲା, ସବୁ ଲୋକ ଚଢ଼ିଯାଆନ୍ତୁ ଚଢ଼ିଯାଆନ୍ତୁ ଚଢ଼ିଯାଆନ୍ତୁ, ମୋର ସାହସ ହେଲାନି। ମୁଁ ଜଷ୍ଟ ଡାକିଲି, ସେତେବେଳେ ଡାକିଲି, ହେ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ ବୋଇଲା। ସାଙ୍ଗେ ସାଙ୍ଗେ ସେ ଟ୍ରେନ୍ ରହିଗଲା। ସେଠି ଲୋକମାନଙ୍କର ଇଏରେ ରହିଗଲା, ସାହାଯ୍ୟରେ ରହିଗଲା କି ଜଗନ୍ନାଥଙ୍କ ପାଇଁ ରହିଗଲା, ମୁଁ ଭାବୁଛି ମୋ ଜଗନ୍ନାଥଙ୍କୁ ଡାକିବାରୁ ହିଁ ମୋର ସେଇ ଟ୍ରେନ୍ଟା ରହିଗଲା। ମୁଁ ଚଢ଼ିଲି, ମୋ ନାତୁଣୀକି ଧରିକି ଆସିଲି।
ଭଲ କାମଟେ କରିଛନ୍ତି, ଚଳନ୍ତା ଟ୍ରେନରେ ଚଢ଼ି ନାହାନ୍ତି। ଏ ଉପସ୍ଥିତ ବୁଦ୍ଧି ବା ଏ ଭାବନା ସେଇ ପ୍ରଭୁ ଦିଅନ୍ତି, ପ୍ରଭୁଙ୍କୁ ଯିଏ ସମର୍ପିତ ହେଇଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ମୁଁ ପ୍ରଭୁଙ୍କୁ ଛୋଟ ଯେତେବେଳେ ଜନ୍ମ ହେଲି ସେଇ ବେଳରୁ, ମୋ ବାପା ବି ଜଣେ ଜଗନ୍ନାଥ ପ୍ରେମୀ ଥିଲେ, ମୁଁ ସେତେବେଳରୁ ଜଗନ୍ନାଥଙ୍କ ସହିତ ଅଛି ଜନ୍ମ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ କ'ଣ ରହିଛି କ'ଣ ନାହିଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି। ସେଇ ଭକ୍ତ ଆସନ୍ତୁ ମା, ଠିଆ ହୁଅନ୍ତୁ। ଯେତେବେଳେ ଆପଣ ଆସିଲେଣି ଆପଣ ଭକ୍ତଙ୍କୁ ଅନାନ୍ତୁ, ଭକ୍ତଙ୍କୁ ଅନେଇବେ। ନା ଟିକେ କୁହନ୍ତୁ।
ମନୋରମା ପଣ୍ଡା। ମନୋରମା ପଣ୍ଡା।
କୋଉଠୁ ମା ଆସିଛନ୍ତି?
ଯାଜପୁର।
ଯାଜପୁର କୋଉଠୁ?
ବରୁଣେଶ୍ୱର ଚିକଣା।
ଜୋର କହିବା ଆଉ। ହଁ, ହେଲା ଆପଣଙ୍କର ସେଇ ପ୍ରଭୁଙ୍କର ଦିନ ଭୁଲି ନାହାନ୍ତି। କେତେଟା ଅନୁଭୂତି ଅଛି? ବହୁତ ଅଛି। ମନେ ପଡ଼ିବ କେତେଟା?
ସବୁ ମାନେ ପଥର ତଳେ ଥିଲି, ପଥରରେ ଉଡୁଛି ଏବେ।
ପଥରରେ ଥିଲେ ପଥରରେ ଉଡୁଛନ୍ତି। ଏଇଠୁ ଅନୁଭବ ଯିବା ମାନେ ବହୁ କଷ୍ଟରେ ଥିଲେ ଏଇଲେ ସୁଖ। ହଉ କୁହନ୍ତୁ ଅନୁଭୂତି କ'ଣ?
ପ୍ରଭୁ ଟିକେ ତାଙ୍କୁ ଯେମିତି ଆଶୀର୍ବାଦ କରିବେ, ସେ ଭଲରେ ମୋ ଥିବା ଅବସ୍ଥାରେ ସେ ଶାନ୍ତିରେ ରୁହନ୍ତୁ, ମୁଁ ତାଙ୍କ ପାଖରୁ ବିଦାୟ ନିଏ। ଏତିକି ପ୍ରଭୁଙ୍କ ପାଖରେ ମୋର ସବୁଦିନ ମୁଁ ଉଠେ, ସକାଳୁ ଉଠେ, ଆଗେ ପ୍ରଭୁଙ୍କୁ ଡାକେ, ଭଲରେ ଦିନ ମୋର କଟୁ। ଆଉ
ହଉ, ପ୍ରଭୁଙ୍କୁ ଡାକନ୍ତି ଦିନରେ ଭଲ କଟୁ। ସ୍ୱାମୀ ଥାଉ ଥାଉ ଆପଣ ଶଙ୍ଖା ସିନ୍ଦୁର ନେଇ ଯାଆନ୍ତୁ। ହଉ, ଭଲ ମାଗୁଣି ମାଗୁଛନ୍ତି, ସେଇଟା ସମସ୍ତେ ମାଗନ୍ତି। ଅନୁଭୂତିକି ଯିବା ଏଥର। ଆପଣ ଯେଉଁ ଆସିଛନ୍ତି ଏ କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ, ଅନୁଭୂତିଟି ଦିନ କ'ଣ ଥିଲା?
ମୁଁ ତ ମହାପ୍ରଭୁଙ୍କୁ ସବୁବେଳେ, ସବୁ ଭକ୍ତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଚ୍ଛା, ଅନ୍ୟଙ୍କ ପାଇଁ ଆପଣ ମାଗନ୍ତି, ଭଲ କଥା। ଦିନର ଘଟଣା କହିଲେ, ସେ ଦିନ ଆପଣଙ୍କର ଭାରି ଦୁଃଖ ଦିନ ଥିଲା, ଆପଣଙ୍କୁ ଭାରି କଷ୍ଟ ଦେଇଥିଲା, ସେମିତି କିଛି ଦିନ ଆପଣଙ୍କର?
ବଡ଼ ପୁଅରେ ଦୁଃଖ ଦିନ ଥିଲା, ପ୍ରଭୁ ତାକୁ ଉଦ୍ଧାର କରିଦେଇଛନ୍ତି, ପାର କରିଦେଇ। ଟ୍ରେନ୍ ଚାଲୁ ଚାଲୁ ସେ ଟ୍ରେନ୍ ତଳକୁ ଗଳି ପଡ଼ିଥିଲା, ଠାକୁର ତାକୁ ଉଠେଇକି ଫୋପାଡ଼ି ଦେଇଛନ୍ତି ଟ୍ରେନ୍ ଉପରୁ। ଏତିକି କହିବା ପାଇଁ ଆଉ କିଛି ନୁହେଁ ମୋର ଅସୁବିଧା ସବୁ ଠାକୁର।
କେବେ, କେତେ ବର୍ଷ ତଳର ଘଟଣା ଏ ପୁଅର?
ମାନେ ହେଇଗଲାଣି 15 ବର୍ଷ ଖଣ୍ଡ।
15 ବର୍ଷ ତଳର କଥା ନାଇଁ? ଯାହା ହଉ, ପୁଅ ହେଲେ କ'ଣ କରୁଛି?
ପୁଅ ଚାକିରି କରିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ, ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଚିନ୍ତା କରନ୍ତି, କ'ଣ କହିବୁ, ସେ ଭକ୍ତିର ଚିନ୍ତା ଯେତେବେଳେ ତାଙ୍କ ମୁଣ୍ଡ ଭିତରେ ପଶିଯାଏ, ତେଣୁ ସ୍ୱତଃ ଭକ୍ତ କୁହନ୍ତି ମୁଁ ଅନୁଭୂତି କହିବି। ଆସନ୍ତୁ ମା, ଅନୁଭୂତି ଅଛି ନା? ଆଗ କୁହନ୍ତୁ।
ପ୍ରୀତିଲତା ସିଂ।
ଜୋରେ କହିବେ।
ପ୍ରୀତିଲତା ସିଂ।
ଘର କୋଉଠି ମା ଆପଣଙ୍କର?
ବାଲେଶ୍ୱର ଜିଲ୍ଲା, ବସ୍ତା।
ବସ୍ତା। ହଁ, କୁହନ୍ତୁ କ'ଣ ସେ ଦିନଟି ଆପଣଙ୍କର ଭାରି ବିପଦ ଥିଲା, କୃପାର ଦିନ ଥିଲା, କ'ଣ ଘଟିଲା ଟିକେ କହିଲେ?
ଦିନ ଆଜି 10 ବର୍ଷ ତଳର କଥା।
କୁହନ୍ତୁ।
ଆଜି 10 ବର୍ଷ ତଳର କଥା।
ହଁ,
ଦିନେ ରାତିରେ ସ୍ୱାମୀ ମୋର ଶୋଇଥିଲେ।
ଜୋରେ ଶୁଭୁନି ମା, ଜୋରେ କହିବେ।
ଦିନେ ରାତିରେ ମୋ ସ୍ୱାମୀ ଶୋଇଥିଲେ, ହଠାତ୍ ଉଠି ପଡ଼ିଲେ।
ହଁ,
ଉଠି ପଡ଼ିକି ସେ ଲାଟ୍ରିନ୍ ଗଲେ। ଲାଟ୍ରିନ୍ ଯାଇ ଆସିପାରୁନାହାନ୍ତି, ଆଉ ଥରୁଛନ୍ତି। ତାପରେ ସେ କହିଲେ ଯେ ମୁଁ କିସ କରିମି? ସାଙ୍ଗେ ସାଙ୍ଗେ କାର୍ ଫୋନ୍ କରି କାର୍ ଆସିଲା। କାର୍ରେ ଗଲେ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ପହଞ୍ଚିଲାକୁ ସେତେବେଳେ ଥର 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 ଡାକୁଛନ୍ତି, ଥର ଥର ଡାକୁଛନ୍ତି। ସେ ଆଉ କିଛି ଖାଇପାରୁନାହାନ୍ତି। ଯାହା ଖାଇଲାକୁ ଏ କଳ ବାଟିଆ ବୋହି ଯାଉଛି। ବହୁତ କାନ୍ଦି କାନ୍ଦି ଇଏ କରିକି ଠାକୁରଙ୍କୁ। ସେଥିରେ ଆଉ ପାଖରେ ବି ଝିଅ ନଥିଲା କି ପୁଅ ବି ନଥିଲା, ସେମାନେ ସବୁ ପାଠ ପଢ଼ୁଥିଲେ। ଆଉ କାହାରିକି ଗାଁରୁ ଲୋକକୁ ଡାକିକି ନେଇକି ଭୁବନେଶ୍ୱରରୁ ଆସି ପହଞ୍ଚିଲି। ସେତେବେଳେ ଆଉ ସ୍ୱାମୀ ମୋର ଖାଲି କଥା କହିପାରୁନାହାନ୍ତି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଖାଲି ରହି ରହି ଟିକିଏ କଥା କହୁଛନ୍ତି। ହସ୍ପିଟାଲରେ ଡାକ୍ତର ଦେଖିକି କହିଲେ, ୟାକୁ ସାଙ୍ଗେ ସାଙ୍ଗେ ଇଏ ଭର୍ତ୍ତି କର। ଭର୍ତ୍ତି କଲେ, ଇଏକୁ ନେଇଗଲେ, ଭିତରକୁ ନେଇଗଲେ। ଭିତରକୁ ନେଇ ଦେଖିଲେ ଯେ ୟାଙ୍କର ୱାନ୍ ସାଇଡ଼୍ ପୁରା ପାରାଲିସ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ବହୁତ କଷ୍ଟରେ ସିଏ ଆଉ ଆଣିକି ଶୋଇଦେଲେ। ଆଉ ତାଙ୍କର ଗୋଡ଼ ହାତ କିଛି ଚାଲୁନାହିଁ, ଥରୁଛନ୍ତି ସେ। ଏମିତି ଠାକୁରକୁ ଡାକିଲିନି, ଠାକୁର କ'ଣ ସିଏ ଏମିତି କାମ କରିଥିଲେ ଯେ ଏତେ ଭଲ କାମ। ସିଏ ଡାକ୍ତର ଥିଲେ, ସେ ଡାକ୍ତର କାମ କରୁଥିଲେ। ମୁଁ ସମସ୍ତଙ୍କୁ ତ ସେ ତ ଭଲ ପାଉଥିଲେ, ଭଲ କାମ କରନ୍ତି, ସମସ୍ତଙ୍କର ତ ସେବା ସେ କରନ୍ତି। ତାଙ୍କୁ ଠାକୁର ତୁମେ ଏଇ ଦୁଃଖ ଦେଲ, ତାଙ୍କୁ ଠାକୁର ତୁମେ ଏଇ ଦୁଃଖ ଦେଲ, ତୁମେ ତାଙ୍କୁ ଟିକେ ଭଲ ଟିକେ ନେଲନି। ଠାକୁରଙ୍କୁ ଡାକିନି, ବହୁତ କାନ୍ଦିନି। ସେ ଡାକ୍ତର ଆସିକି ଦେଖିଲେ। ଦେଇ ମୁଁ ଠାକୁର ଡାକ୍ତରଙ୍କ ହାତ ଧରି କାନ୍ଦିଲି। ମୁଁ ଦେଖ, ମୋ ସ୍ୱାମୀକୁ ତୁମେ ଟିକେ ଭଲ କରିଦେବ, ଏମିତି କାନ୍ଦିନି। ତାପରେ ସେ କହିଲେ, ହଁ ମା, ତୁ କାନ୍ଦ ନା, ମୁଁ 7 ଦିନ ଭିତରେ ମୁଁ ୟାକୁ ଚଲିଦେବି। 7 ଦିନ ଭିତରେ କିନ୍ତୁ ସେ ମୋର ଡାକ ଶୁଣିଥିଲେ ଠାକୁର, କିନ୍ତୁ ତାଙ୍କୁ ଚଲିଦେଲେ। ମୁଁ କହିଲି, ସେ ଯେମିତି ବାଇକ୍ ଚଲୁଥିଲେ ଚଲିବେ, ସେ ଯେମିତି କାର୍ ଚଲୁଥିଲେ ଚଲିବେ, ସେ ଯେମିତି ସବୁ କାମ କରୁଥିଲେ, ଯେମିତି କରୁଥିଲେ ସେ ସେମିତି କରିବେ। କିନ୍ତୁ ଠାକୁର ମୋ ଡାକ ଶୁଣିଥିଲେ। ଜଗନ୍ନାଥ ମୋର ସବୁ କଥା ଶୁଣନ୍ତି, ସବୁ କଥା ବୁଝନ୍ତି, ସବୁ କିଛି କରନ୍ତି, ସବୁ ସେଇ ମୋର ସବୁ କିଛି ସେଇ। ମୋର ଆହୁରି ଗୋଟେ ଅନୁଭୂତି ଅଛି। ମୋ ପୁଅ ଆହା ସେଠି ଠିଆ
କହୁନାହାନ୍ତି। ମୁଁ ଦେଖୁଛି ପୁଅ ଠିଆ ହେଇଛି। ଅନୁଭୂତି ଆପଣ କହିବେ ନା ପୁଅକୁ ଦେଖେଇବେ? ଏଇ ମାୟା ସଂସାରରେ ରୁହେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖେ। ହଁ, ସବୁଦିନ ଦେଖେ।
ପୁଅ ଅନୁଭୂତି କହିବେ ନା ପୁଅକୁ ଦେଖେଇବେ?
ନା, ମୁଁ କହିଛି।
କହିଲେ ପୁଅ ଅନୁଭୂତି କହିଲେ।
ପୁଅ ଅନୁଭୂତି ହେଉଛି ସାର୍, ଅଷାଢ଼ ମାସ।
ଆପଣଙ୍କ ସିଆଡ଼େ ପଳେଇଲେଣି, ତାହେଲେ ଯାଆନ୍ତୁ। ନାଇଁ, ଆପଣଙ୍କର ଇଚ୍ଛା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବା ଆଉ ଜଣେ ଭକ୍ତଙ୍କୁ ଅନୁଭୂତି। ଆଉ କ'ଣ କରିବି, ମୋ ପାଖରେ ପରା କହିଛି ବହୁତ ଧନ୍ୟବାଦ ଅଛି।
ସଂସାର ଅଷାଢ଼ ମାସ
ଯେଉଁ ଭକ୍ତଙ୍କୁ ଦେଖିଲି ଏମିତି ଟିକେ ବିଚଳିତ ପାଗଳ ହେଲେ ଆଉ କିଛି ନାହିଁ, ବଢ଼ିଆ ଭଲ ଅନୁଭୂତି, ଧନ୍ୟବାଦ। ପରବର୍ତ୍ତୀ ଆମେ ଏଇଆ କରୁ ନା ଅସଡ଼ା ନାହିଁ, ଧନ୍ୟବାଦ ଦେବା। ଆପଣ ଧନ୍ୟବାଦର ପାତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ।
ସେତିକି, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭାବରେ ଥିଲେ ନିଶ୍ଚିତ ଭାବରେ ରହିବା। ଯୋଉଠି ବିଶ୍ୱାସ ରହିଛି ସେ ବିଶ୍ୱାସ ଭିତରେ ପ୍ରଭୁ ଥାଆନ୍ତି। हिंदी में ओडिया नहीं आता है?
नहीं, मैं गुजरात से हूँ।
गुजरात से?
गुजरात से।
गुजराती बोलेंगे ना हिंदी बोलेंगे?
हिंदी बोलेंगे।
ना आप ओडिया बोले।
अच्छा, उड़िया समझ में नहीं आती।
सामने देखिए और थोड़ा घूम जाइए और थोड़ा। नाम बताइए।
मेरा नाम हिना है। हिना, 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 हिना।
ଆଚ୍ଛା, କ'ଣ ଅନୁଭୂତି କହିବେ? ମୁଁ ଓଡ଼ିଆରେ କହିବି।
मेरा अनुभूति बताना है ऐसा। मैं पहली बार आई हूँ यहाँ पे जगन्नाथ।
ପ୍ରଥମ ଥର ଆସିଛନ୍ତି। ଆଉ ଟିକେ ଆଗକୁ ଆସନ୍ତୁ। देखिए, हम जगन्नाथ जी के धाम से जो टीवी जय जगन्नाथ का टीवी है, आप आ गए हैं। ये अनुभूति कार्यक्रम है। सब भक्त उनका अनुभव दिन, प्रभु का कृपार दिन सोचते हैं। हैं, आप ओडिया के बोलेंगे, ओडिया में होगा नहीं?
नहीं, उड़िया में नहीं होगा, क्योंकि मुझे हिंदी ही समझ में आती है, इसलिए मैं हिंदी बोल सकती हूँ।
कोशिश करिए उड़िया में।
उड़िया में मुझे पता ही नहीं है उड़िया का।
थोड़ा सा बोलिए। ଆପଣଙ୍କ ଘର କୋଉଠି? कहाँ है?
हम गुजरात से हैं।
आप बोलिए जो ମୋ ଘର, हम क्या बताते हैं, ମୋ ଘର गुजरात बोलिए।
मो घर गुजरात।
हो गया, उड़िया बोलना ही पड़ेगा।
उड़िया समझ में नहीं आता।
ठीक है, आप आइए, बोलिए। आपका ये दिन प्रभु जी के दिन है। ये दिन आपका दुख का दिन था, प्रभु जी ने सुख बनाया है कि प्रभु जी के कृपा मिले। कोई भी काज में, कोई भी परिस्थिति में प्रभु जगन्नाथ जी का पुकारते हैं, प्रभु ईश्वर को अपन प्रार्थना करते हैं। इसी दिन बोलिए, एक घटना क्या हुआ?
ऐसा ही कि मुझे बहुत दिनों से आना ही था, पूरी मतलब 2-3 साल से प्लान बना रहे थे पर बन नहीं रहा था। और सबने बोला कि आप यहाँ उनकी ही कृपा से आ सकते हैं, तो मुझे लगता है उनकी कृपा होगी ही होगी, तभी हम दर्शन कर पाए। और मुझे नहीं लगता इसके बारे में मैं ज़्यादा बोल सकती हूँ क्योंकि मैं फिर रोने लगूंगी।
रोने लगूंगी? वही तो, रोना जब आता है वही भक्ति आता है। आगे आपका रोना है, ठीक है, बहुत अच्छा है। ये प्रभु जी के प्यार करते हैं ना प्रभु। हाँ बोलिए बोलिए, वो अच्छा अच्छा अनुभव है, बोलिए।
ये बहुत अच्छा अनुभव है। मैं दुख की वजह से नहीं रो रही, ये खुशी के आंसू है।
सुखी से आंसू है।
मैं दुख से नहीं रो रही, मुझे कोई दुख नहीं है, सारे सब खत्म हो गए, अब कोई दुख नहीं है। मैं तो खुशी से रो रही हूँ क्योंकि यही मेरा स्वभाव है।
आपका कुछ दुख नहीं है, दुख था?
नहीं नहीं, सब इनकी कृपा है, कुछ नहीं है।
आप जय जगन्नाथ टीवी हिंदी में एक चैनल जय जगन्नाथ टीवी, हर दिन प्रभु जी के बारे में, प्रभु जी के नीति, प्रभु जी के यात्रा, प्रभु जी के सब जगन्नाथ जी के बारे में लाइव टेलीकास्ट होता है। जय जगन्नाथ टीवी हिंदी आप देखिए, सब्सक्राइब करिए।
हम देखेंगे पक्का।
फिर ये जो रोना ना, और रोना आ जाएगा, आंसू आ जाएगा। जय जगन्नाथ टीवी जब देखेंगे ना, जगन्नाथ जी का हर दिन आप दर्शन करेंगे, आंसू आ जाएगा। ठीक है, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏ ପ୍ରକୃତରେ ଭଗବାନଙ୍କୁ ଅନ୍ତର ଭିତରେ ରଖିଦେଲା, ତା ଶବ୍ଦ କିଛି ଆସିବନି, କେବଳ ଆଖିର ଲୁହ ଛଡ଼ା। ଆଖିର ଲୁହ ଛଡ଼ା ଆଉ ଶବ୍ଦ ତାର ଶବ୍ଦହୀନ କରିଦେବେ ମହାପ୍ରଭୁ। କାରଣ ମହାପ୍ରଭୁ ସେ ଏତେ ଭାବଗ୍ରାହୀ, ସିଏ ତାଙ୍କର ଭାବରୁ ଟିକିଏ ଦେଇଦେଲେ ଆପଣଙ୍କର ଶବ୍ଦ ପଳେଇବ, ଖାଲି ଆଖିର ଲୁହ ଆସିବ। ଆପଣଙ୍କ ନାଁ କ'ଣ? हिंदी? अच्छा ठीक है, उनका दोस्त है आप? हाँ ठीक है। आप देखिए, सामने देखिए, क्या नाम है बताइए?
मेरा नाम विभूति है। विभूति है।
विभूति, बहुत अच्छा नाम है। बताइए आपका अनुभव दिन कैसे प्रभु जी के मार्ग में आए हैं, प्रभु जी के कैसे पुकारते हैं, प्रभु जी के कृपा कैसे मिलते हैं आपको?
हम लोग 3 दिन से इधर आए हैं।
हम देखते हैं।
हाँ, हम 3 दिन से इधर आए हैं और हमें बहुत टाइम से आना था और इंस्टेंट हमने बुकिंग किया और हम लोग इधर आ गए। हमें बहुत अच्छा लगा और कोई हमें भीड़ भी नहीं लगी, हम अच्छे से दर्शन हो गए और वही, और बहुत अच्छा एक्सपीरियंस रहा इधर आके।
पहली बार?
हाँ, पहली बार ही आए थे।
ये तो आने का एक्सपीरियंस बताइए आप। मैं आप आने का एक्सपीरियंस, आने का अनुभव बता दिए हैं, लेकिन ये जो कार्यक्रम है जगन्नाथ टीवी का ही है, ये भक्त लोग देखते हैं ये कार्यक्रम, आपका बात, आपका भक्ति का बात सुनने चाहते हैं। एक अनुभव घटना, एक दिन का घटना, प्रभु जी मिले आपको इसी दिन बा वही दिन क्या था आपको?
उस दिन वो बहुत बढ़िया था, हम लोग इधर आए तो वो सब कुछ
आज का दिन नहीं है अति, और एक दिन जीवन का एक घटना क्या हुआ था आपका?
उसका तो कुछ नहीं, ऐसा
कुछ नहीं। भगवान करे, भगवान करे। कैसे मालूम हुआ ये जगन्नाथ धाम से नाम, जगन्नाथ नाम, जगन्नाथ धाम कैसे आपको मालूम हुआ?
जगन्नाथ धाम वो हमारे यहाँ एवरी ईयर वो पूरे भारत में वो रथ यात्रा निकलता है, उससे मालूम हुआ था। और सब धाम है वो हमारे यहाँ द्वारका है, ऐसे इधर जगन्नाथ है, तो हम लोग दूसरी बार इधर आ गए।
टीवी में आप देखते हैं?
हाँ, टीवी में देखते थे। हाँ।
रथ यात्रा समय?
रथ यात्रा समय हम टीवी में देखते थे उसी टाइम।
लेकिन ये रथ यात्रा समय जो लाइव टेलीकास्ट देखते हैं, अभी अभी जगन्नाथ कृपा से हर दिन लाइव टेलीकास्ट होता है जय जगन्नाथ टीवी में। वो हिंदी चैनल है, उड़िया भी है। आप आए हैं उड़िया को, लेकिन उनका एक हिंदी चैनल जय जगन्नाथ टीवी है, आप देखते रहिए।
हाँ, ओके, देखते रहेंगे। हाँ, वो देखेंगे हम लोग जाके।
बहुत बहुत शुक्रिया, धन्यवाद। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ହିନ୍ଦୀ ଭାଷାଭାଷୀ ଲୋକ ମଧ୍ୟ ଆସିକି ଭାରି ଆନନ୍ଦ ହୁଅନ୍ତି, କାନ୍ଦି ଆଖିରୁ ଲୁହ ଦେଖୁଛନ୍ତି କେମିତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦର୍ଶନା।
କୋଉଠୁ ଆସିଲେ?
ମୁଁ ଗଞ୍ଜାମରୁ ଆସିଛି, ଆମର ଭଞ୍ଜନଗର।
କୁହନ୍ତୁ ଅନୁଭୂତି କ'ଣ ହେଲା, ପ୍ରଭୁଙ୍କୁ ପାଇଛନ୍ତି?
ହଁ, ପ୍ରଭୁକୁ ତ ସବୁବେଳେ ପାଇଛି। ଆଉ ଦିନେ ମୋର ଏମିତି ଥିଲା, ବହୁତ ତକଲିଫରେ ଥିଲି, ଅପରେସନ୍ ହାର ଥିଲା। ମୁଁ ବହୁତ ଡରୁଥାଏ କି କାଳେ ମୋତେ କ'ଣ ହେଇଯିବ। ମୋର ଛୁଆ ଛୋଟ ଛୋଟ ଥିଲେ ସେତେବେଳକୁ, ତ ମୁଁ ସେଥିପାଇଁ ଡରିଥାଏ। ଦିନେ ମନ ପକେଇଲି ଜଗାକୁ, ମୁଁ କହିଲି ତୁ ତ ନୀଳାଚଳ ବାସୀ ଜଗତନାଥ। ଦିନେ ମନ ପକାଇବାରୁ ସେ ରାତିରେ ଆସି କହିଲେ, ଆରେ ମା, ତୁ ଗୋଟେ ବ୍ରାହ୍ମଣ ରୂପରେ ନାହିଁ, ବ୍ରାହ୍ମଣୀ ରୂପରେ ଆସିଲେ। କହିଲେ, ଆରେ ମା ତୁ ଯା, ତୋର କିଛି ହେବନି, ତୋ ସାଥିରେ ମୁଁ ଅଛି ନା। ତ ମୁଁ ସେଦିନ ତା ବାପାକୁ କହିଲି, ମୋତେ ଆଉ ଡର ଲାଗୁନି, ତ ମୋତେ ନେଇକି ଚାଲ। ତ ମୋର ଲାଷ୍ଟ ଥିଲା, ଡକ୍ଟର ଯେତେବେଳେ କହିଲେ ଏବେ ଲାଷ୍ଟ ତାର, ଯଦି ଆଜି ନ ଅପରେସନ୍ କରିବ ଭିତରେ ମାନେ ସେଇ ମାନେ ବ୍ଲାଷ୍ଟ ହେଇଯିବ, ତ ଇନଫେକ୍ସନ୍ ହେଇଯିବ। ତ ତାର ମୋତେ ସାଙ୍ଗେ ସାଙ୍ଗେ ନେଇ ତା ବାପା ମେଡ଼ିକାଲରେ ଜଏନ୍ କଲେ। ଯେତେବେଳେ ଅପରେସନ୍ ଟାଇମ୍ରେ ମୁଁ ସାଲାଇନ୍ ଧରିକି ବାହାରେ ପଳେଇ ଆସିଥିଲି, ମୋତେ ଆଉ ଥରେ ଲାଗିଲା କି ଯାହା ସାଥିରେ ଜଗା ଅଛି ତାର କ'ଣ ନଷ୍ଟ ହେବ। ସେଥିପାଇଁ ମୁଁ ପୁଣି ଆଉ ଥରେ ଜଗାକୁ ଡାକିକି ଭିତରକୁ ଗଲି। ଯେତେବେଳେ ମୋର ଅପରେସନ୍ ଚାଲିଥାଏ, ସେତେବେଳେ ମୁଁ ମା ମା ହେଲି ଡାକିଥାଏ। ସେତେବେଳେ ମୁଁ ଲାଗେ କି ମୋ ପାଖରେ ଗୋଟେ କିଏ ଅଛି। ମା ପରେ ରୂପରେ ଇଏ ଜଗା ହେଇକିରି ମୋର ମୁଣ୍ଡକୁ ଆଉଁସୁଥାନ୍ତି। ମୋର ଅନୁଭୂତି ତ ବହୁତ ଥିଲା ସେଇଠୁ।
ସେଇ ଦିନଠୁ ଅନୁଭୂତି ବଡ଼ ଅନୁଭୂତି ନା, ଆପଣ ପ୍ରଭୁ ବଞ୍ଚେଇଛନ୍ତି, ମୋ ଜଗା ବଞ୍ଚେଇଛନ୍ତି। ମୋର ଭାବ ଯେଉଁ ମୋ ଜଗା ବୋଲି କହିଲେ ସେ ବିପଦ ସମୟରୁ।
ହଁ, ସେ ବିପଦ ସମୟରେ ମୋର ଥିଲେ। ଆଉ ଜଗତ ତ ଜଗନ୍ନାଥ, ସେଥିରେ କ'ଣ ଅଛି? ସିଏ ତ ମୋର ପଡ଼ୋଶୀ ଜଣେ ଗୁଜୁରାଟୀ ଥିଲେ, ଯେତେବେଳେ ରଥଯାତ୍ରା ଚାଲେ ସେ ସେତେବେଳେ କହେ, ଏ ବଡ଼ ବଡ଼ ଆଖିବାଲା କିଏ? ମୁଁ କହିଲି ସେ ମନମୋହନ, ସେ ବାଙ୍କେ ବିହାରୀ, ସେ ଚକାଡୋଳା।
ପ୍ରକୃତରେ ଜଗତର ନାଥ ହେଲେ ବି ସିଏ ମୋ ଜଗନ୍ନାଥ, ଏଇ ଭାବ ହିଁ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା, କାରଣ ଅନେକ ଭକ୍ତ ଅନେକ ଭକ୍ତିର କଥାକୁ ଯେତେବେଳେ ନେଇକି ଆସିଲେ କେତେ ଆନନ୍ଦର ସହିତ ବ୍ୟକ୍ତ କରିଛନ୍ତି, ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଛେ। ସେଇଥିପାଇଁ ଏ ଅନୁଭୂତି କାର୍ଯ୍ୟକ୍ରମ ଅନୁଭବ କରିବା ପାଇଁ ସମୟ ଯେତିକି ପାଇବା ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କ ହରିକଥା ଶ୍ରବଣ କରିବା। ସେଇଥିପାଇଁ ଆପଣ ମୂଲ୍ୟବାନ ସମୟ ଦେଇ ଘରେ ବସିଥିଲେ, ତେଣୁ ଏଇଲେ ଚିନ୍ତା କରୁଛନ୍ତି କୁଆଡ଼େ ଯିବେ। ନିଶ୍ଚିତ ନିଶ୍ଚିତ ଆପଣଙ୍କର କର୍ମ ରହିଛି। ତେବେ ଗୋଟିଏ ସୂଚନା, ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଆପଣ ଚାହୁଁଛନ୍ତି ଆସିବା ପାଇଁ, ହଁ ଆସିବେ, ନିଶ୍ଚିତ ଆସିବେ। ଏଇ ସିଂହଦ୍ୱାର ସମ୍ମୁଖକୁ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି, କଳା ପୋଷାକ ଜୟ ଜଗନ୍ନାଥ ଟିଭି ଲେଖାଥିବା ପିନ୍ଧିଛନ୍ତି। ଏଇଠାରେ ଏଇ ସ୍ଥାନରେ ଆସି ପହଞ୍ଚିଲେ ଆପଣ ଅନୁଭୂତି କହିବେ। ତା ପୂର୍ବରୁ ଆଉ ଗୋଟିଏ କଥା, କେତେବେଳେ ହେଉଛି? ସକାଳ 8ଟା ଥିଲା, ପରିବର୍ତ୍ତନ କରାଯାଇଛି। 7:30ରୁ ଅନୁଭୂତି କାର୍ଯ୍ୟକ୍ରମ 9:30 ପର୍ଯ୍ୟନ୍ତ। ମଧ୍ୟାହ୍ନ ସମୟରେ 12:30ରୁ 1:30, ଭକ୍ତ ଥିଲେ ମଧ୍ୟ ସମୟ ଆମେ ବଢ଼େଇ ଦେଉଛୁ। ରାତ୍ର କାଳରେ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତ ଥିଲେ ବି ଆମେ ବଢ଼େଇ ଦେବୁ ଆପଣମାନଙ୍କୁ ଦେଖି। ତେବେ ଆପଣ ଆସନ୍ତୁ, ନିଶ୍ଚିତ ଆସନ୍ତୁ, ଅନୁଭୂତିଟିଏ କହିକି ଅନ୍ୟ ମନରେ ଭକ୍ତି ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ହଉ, ଏ ଭାବନା ରଖିକି ଆପଣ ଆପଣଙ୍କର ଅନୁଭୂତିକୁ ପ୍ରକାଶ କରନ୍ତୁ, ଗୋଟିଏ ସେବା ପାଆନ୍ତୁ। ଅନୁଭୂତି ରଖିବା କାର୍ଯ୍ୟକ୍ରମ ସୂଚନା। ତା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।